ଅଛି ଆଶା ବୈତରଣୀ। ଆଶା କଣ ବୈତରଣୀ? ବହି ଏଟା ବୈତରଣୀ ନୁହେଁ, ବହିତରଣୀ। ଆଶା ବହିତରଣୀ। ବହିତରଣୀ ମାନେ ତରଣୀ ମାନେ ଡଙ୍ଗା। ନଈର ଏପାଖରେ ଯୋଉ ଡଙ୍ଗାଟି ବର୍ତ୍ତମାନ ଅଛି, ଆଉ କିଛି ମୁହୂର୍ତ୍ତରେ ସେଇ ଡଙ୍ଗାଟି ପୁଣି ଆର ପାରି, ନଈର ଆର ପାରିକି ଯିବ। ପୁଣି ଆର ପାରିରେ ଯୋଉ ଡଙ୍ଗାଟି ଥାଏ, ସିଏ ପୁଣି ଏପାରିକି ଆସିବ। ଏଇ ହଉଛି ଆଶା ବହିତରଣୀ। ଜୀବନର ଶେଷ ହେଇଯାଏ, କିନ୍ତୁ ଆଶା ବା କାମନାର ଶେଷ ହୁଏ ନାହିଁ। ଯେଉଁ କାମନା ବା ଯେଉଁ ଆଶା ଟିକକ ରହିଯାଏ, ସିଏ ପୁଣି ଅନ୍ୟ କୌଣସି ଜନ୍ମରେ ସିଏ ପୁଣି ପୂର୍ଣ୍ଣ। ସେଥିପାଇଁ ଆଶା ହିଁ ବା ଆଶା କରିବା ହିଁ ଆମର ସର୍ବଶ୍ରେଷ୍ଠ ପ୍ରାର୍ଥନା। ଯୋଉମାନେ କହନ୍ତି ଆମେ କାମନା କରିବୁ ନାହିଁ, କାମନା କରିବେ ନାହିଁ, ଭୋକ କଲା ମାକୁ ଯଦି ନ କହିବେ ମା କେମିତି ଖାଇବା? ତେଣୁ କାମନା କରନ୍ତୁ, କିନ୍ତୁ ଅନ୍ୱେଷଣୀ କାମନା କରନ୍ତୁନି। ଯୋଉଟା ଆପଣଙ୍କର ଦରକାର ନାହିଁ ସେମିତିଆ କାମନା ଆପଣ କରନ୍ତୁ। ମୁଁ ସାଇକଲ ଖଣ୍ଡେ କିଣି ପାରୁନି, ମୁଁ ଯଦି ମାହେଶ୍ୱରୀଙ୍କୁ ପ୍ରାର୍ଥନା କରିବି ଗୋଟେ ଏରୋପ୍ଲେନ ଗୋଟେ କିଣିବା ପାଇଁ, ସେଇଭଳିଆ କାମନା କରନ୍ତୁ। ସେଥିପାଇଁ ଭାଗବତରେ କହିଲେ, ନିଷ୍କାମ ଜନ୍ମେ ଯା ହୃଦୟ ଆତ୍ମାକୁ ଆପଣେ ଉଦ୍ଧରେ। କାମନା ଭିତରେ ନିଷ୍କାମ ପୁଣି କଣ? କାମନା ତ କାମନା, ନିଷ୍କାମ କଣ? ନିଷ୍କାମ ହଉଛି ଏଇ ଯୋଉ ବର୍ତ୍ତମାନ ଆପଣ ମାହେଶ୍ୱରୀଙ୍କ ପ୍ରାଙ୍ଗଣରେ ବସି ବସି ଭଲ କଥା ଶୁଣୁଛନ୍ତି, ଦର୍ଶନ କରୁଛନ୍ତି, ଏଇ ହଉଛି ନିଷ୍କାମ। ଆଉ ନିଷ୍କାମ କଣ? ନିଜେ ଶାନ୍ତିରେ ବଞ୍ଚିଛନ୍ତି, ଯଦି ବିପଦ ବେଳେ ବା ବିପର୍ଯ୍ୟୟ ବେଳେ ସେ ଶତ୍ରୁ ହଉ ବା ମିତ୍ର ହଉ, ତାକୁ ଯଦି ଜୀବନରେ କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇବେ, ସେଇଗୁଡ଼ାକ ହଉଛି ନିଷ୍କାମ। ପରୋପକାରାୟ ସ୍ୱର୍ଗାୟ, ଅନ୍ୟର ଉପକାର କରିବା ଇଏ ହଉଛି ପ୍ରକୃତରେ ନିଷ୍କାମ ବା ସ୍ୱର୍ଗ। ଗୀତାରେ ଭଗବାନ କହିଲେ, ହତ୍ୱା ବା ପ୍ରାପ୍ସ୍ୟସି ସ୍ୱର୍ଗ, ଜିତ୍ୱା ବା ଭୋକ୍ଷ୍ୟସି। ତୁମେ ଯଦି ଶତ୍ରୁମାନଙ୍କୁ ନିଧନ କରିବ, ସେଇ ହଉଛି ସ୍ୱର୍ଗ। ଯେଉଁମାନେ ସମାଜରେ ଚିର ଶତ୍ରୁ, ମଣିଷକୁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତି ନାହିଁ, ଶାନ୍ତିରେ କଥା ପଦେ ବି କହନ୍ତି ନାହିଁ, ଯଦି ଯୁଦ୍ଧ କରି ସେମାନଙ୍କୁ ଯଦି ନିହତ କର, ତାହେଲେ ସମାଜରେ ଯୋଉ ଶାନ୍ତି ପ୍ରତିଷ୍ଠା ହୁଏ, ସେଇଟା ହିଁ ହେଉଛି ସ୍ୱର୍ଗ।
ତେଣୁ ଶାନ୍ତି ନିତ୍ୟାନ୍ତ ଜରୁରୀ। ଆମେ ପ୍ରାର୍ଥନା ସବୁଦିନ କରୁଛୁ, ଓମ୍ ଶାନ୍ତି, ଓମ୍ ଶାନ୍ତି,
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଶାନ୍ତି ଚରଣାମୃତ, ଶାନ୍ତି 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 ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଇଏ ହେଉଛି ଗୋଟିଏ ପ୍ରାର୍ଥନା। ଆଉ ଗୋଟିଏ ପ୍ରାର୍ଥନା ଆମର ଅଛି। ଆମେ ବିଶ୍ରାମ ବେଳେ, ଶୋଇବାକୁ ଗଲାବେଳେ ସେ ପ୍ରାର୍ଥନାଟି କରୁ, ଶାନ୍ତି ଦେ, କ୍ଷମା ଦେ,
ଶକ୍ତି ଦେ, କୃପା ଦେ, ଶାନ୍ତି ଦେ, କ୍ଷମା ଦେ, ଶକ୍ତି ଦେ, କୃପା ଦେ।
ହେ ପ୍ରଭୁ, ଜୀବନରେ ଆମେ ଟିକେ ଶାନ୍ତିରେ ବଞ୍ଚିବା, ଶାନ୍ତିରେ ମରିବା। ଯୁଧିଷ୍ଠିରଙ୍କୁ ଧର୍ମ ଲୋକ ପଚାରିଲେ, ଏ ଦୁନିଆରେ ସୁଖୀ କିଏ? ଯୁଧିଷ୍ଠିର, ତା ଧର୍ମରାଜ ଯୁଧିଷ୍ଠିର ସେ ଉତ୍ତର ଦେଇଥିଲେ, ଦିବସାଷ୍ଟମ ଦିନର 11ଟାରୁ 12ଟା କି 1 ଭିତରେ ଯିଏ ଶାଗ ଭାତ ଟିକେ ଖାଇ ଶାନ୍ତିରେ ଶୋଇପାରେ, ସେଇ ହେଉଛି ଦୁନିଆରେ ପ୍ରକୃତରେ ସୁଖୀ ବା ସେଇ ଲୋକ ପାଖରେ ଶାନ୍ତି ଜନନୀ ଥାଏ। ଶାନ୍ତି ହେଉଛନ୍ତି ମା ମାହେଶ୍ୱରୀ। ଏଇ ମାହେଶ୍ୱରୀଙ୍କର ନାଁ ହଉଛି ଶାନ୍ତି। ଖାଲି ତାକୁ କହିଛି ମା, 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 ମା। ମା ଯେତେବେଳେ ନ ଶୁଣେ ଆମେ କଣ କହୁ? ହେ ମା, ହେ ମା, ହେ ମା,
ହେ ମା।
ଆଉ କେତେବେଳେ ଗେହ୍ଲେଇ ହେଇକିରି କହୁ, ମା ଲୋ, ମା ଲୋ, ମା ଲୋ,
ମା।
ଆଉ କେତେବେଳେ କହୁ, ମା ଗୋ, ମା
ଗୋ, ମା ଗୋ, ମା ଗୋ।
ଏ ପ୍ରତ୍ୟେକ ଶବ୍ଦ ଗୁଡ଼ିକ ହଉଛି ଗୋଟିଏ ଗୋଟିଏ ମନ୍ତ୍ର। ଯେମିତି ପ୍ରଦୀପ ପ୍ରଜ୍ୱଳନ କଲାବେଳେ ଗୋଟେ ନିବେଦନ କରାଗଲା, ନିବେଦନ କରାଗଲା, ତାଳି ମାରନ୍ତୁ ବା ହରିବୋଲ ପକାନ୍ତୁ। ଏଇ ଏତିକି କଥାକୁ ଯଦି ଆମେ ଠିକ ବୁଝିବା, ତାହେଲେ ଆମର ଆଜିର ପ୍ରବଚନ ସରିବ। ତାଳି ମାରନ୍ତୁ, ସମସ୍ତେ ତାଳି ମାରିବେ। ତାଳି ମାରନ୍ତୁ। ଆପଣ ଦେଖିବେ, ଗଛରେ ଗୋଟିଏ ଚଢ଼େଇ ବସିଛି। ସେ ଚଢ଼େଇଟିକି ଉଡ଼େଇ ଦେବା ପାଇଁ ହେଲେ ପ୍ରଥମେ ଆମେ ତାଳି ମାରିବା। ତାଳି ମାରିଲେ କଣ ହବ? ସେ ଚଢ଼େଇଟା ଉଡ଼ିକିରି ପଳେଇବ। ଯଦି ତାଳିରେ ନଗଲା, ଟେକାଟା ଲଗେଇବା। କିନ୍ତୁ ପ୍ରଥମଟା ହଉଛି ତାଳି। ଏଇ ଯୋଉ ସମାନ ଭାବରେ ଦୁଇଟି ଯାକ ହାତ ଆସିଲା, ତାଳି ମାରିଲା, ଏଇ ଯୋଉ ତାଳି, ଇଏ ହଉଛି ଗୋଟେ ଯୋଗ। ଇଏ ତାଳି ମାରିବା ଦ୍ୱାରା ଗୋଟେ ଦେହ ଭିତରେ ଗୋଟେ ଯୋଗ ସୃଷ୍ଟି ହୁଏ। ଗୀତାରେ କୁହାଯାଇଛି, ଯୋଗସ୍ଥଂ କୁରୁ କର୍ମାଣି। ଯାହା ତମେ କରୁଛ, ଚିନ୍ତା କରି କର। ଯୋଗ ମାଧ୍ୟମରେ ସମସ୍ତ କର୍ମ ସମ୍ପାଦନ। ଇଏ ହଉଛି ତାଳି। ଆଉ ଗୋଟେ ତାଳି କଣ? କୀର୍ତ୍ତନ କର। ତାଳି ମାରି କୀର୍ତ୍ତନ। ସବୁବେଳେ କଣ ମୃଦଙ୍ଗ, ହାରମୋନିୟମ, ଗିନି, ଝାଞ୍ଜ ଆମ ପାଖରେ ଅଛି? ଯଦି ତାଳି ମାରି ଆମେ କୀର୍ତ୍ତନ କରିବା, ଯେମିତି ଗଛରେ ଚଢ଼େଇଟିଏ ବସିଥିଲେ, ତାଳି ମାରିଲେ ସେ ଚଢ଼େଇଟା ଉଡ଼ିକିରି ପଳାଏ, ସେମିତି ଏ ଜୀବନ ହଉଛି ଗୋଟିଏ ବୃକ୍ଷ। ଜୀବନ ହଉଛି ଗୋଟେ ବୃକ୍ଷ। ଇଏ ଜୀବନ ବୃକ୍ଷର ଗୋଟେ ନାଁ ଦେଇଛନ୍ତି ଭଗବାନ, ତାକୁ ନାମକରଣ କରିଛନ୍ତି। ଯେମିତି ବରଗଛ, ଆମ୍ବ ଗଛ, ପଣସ ଗଛ, ସେମିତି ଜୀବନ ବୃକ୍ଷର ନାଁ ହଉଛି ଅଶ୍ୱତ୍ଥ। ଗୀତାର 15 ଅଧ୍ୟାୟରେ କହିଲେ, ଜୀବନ ବୃକ୍ଷର ନାମ ହଉଛି ଅଶ୍ୱତ୍ଥ। ଅର୍ଜୁନ ପଚାରିଲେ, ଅଶ୍ୱତ୍ଥ ମାନେ ଇଏ ତାର ଅର୍ଥ କଣ? ଆଜି ଅଛି, କାଲିକି ରହିବ କି ନା, ସେ ନିଜେ ବି କହିପାରିବ। ଏଇ ମୁହୂର୍ତ୍ତରେ ଅଛି, ଏଇ ମୁହୂର୍ତ୍ତରେ। ଜୀବନଟି ସ୍ୱପ୍ନ
ସ୍ୱରୂପ,
ଜଳେ
ବୁଦବୁଦ ପରି,
ସେଥିପାଇଁ
ମନ ପାଣି କହୁଥାଉ ମୋହରି।
ଜୀବନଟା ହଉଛି ଗୋଟେ ସ୍ୱପ୍ନ। ଜୀବନଟା ସ୍ୱପ୍ନ ସ୍ୱରୂପ, ଜଳେ ବୁଦବୁଦ। ଆଜି ଅଛି, କାଲି ନାହିଁ। Life is just like dream, but not lie. ସେ ସ୍ୱପ୍ନ ହେଇପାରେ, ଚାଲିକି ନାହିଁ, କିନ୍ତୁ ମିଛ ନୁହେଁ। ଜୀବନଟା ମିଛ ନୁହେଁ, ଜୀବନଟା ସତ୍ୟ। ଏଇ ବୃକ୍ଷର ନାମ ହଉଛି ଅଶ୍ୱତ୍ଥ। ଆମର ଓଡ଼ିଶାର ପଞ୍ଚସଖାମାନେ ଅତି ସୁନ୍ଦର ସୁନ୍ଦର ଭଜନ ମାଧ୍ୟମରେ ଗାଇଛନ୍ତି। ଇଏ କେମିତି ଗାଇଛନ୍ତି ମାନେ, ରେ ବାଇଗଣ, କେମିତି ସୁନ୍ଦର ଗୀତ ଶୁଣନ୍ତି, ତାକୁ ଆଜିକାଲି ପିଲା କିଏ ଗାଉନାହାନ୍ତି। ରେ ବାଇଗଣ ବସି ହଂସକୁ ହେଳା, ଇଏ ଗୋଟେ ଗୀତ। ଆଉ ଗୋଟେ ଗୀତ ଅଛି, ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା।
ଅଠା କାଟି ପଚରିଲେ ନଦିଏ ଧରା। ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା। ଅଠା କାଟି ପଚରିଲେ ନଦିଏ ଧରା।
ଇଏ ଜୀବନ ବୃକ୍ଷଟି ଓଲଟ, ଆର ମୂଳଟି ଅଛି ଉପରକୁ, ଡାଳ ଗୁଡାକ ଅଛି ତଳ। ଏମିତିଆ ବୃକ୍ଷ କୋଉଠି କିଏ ଦେଖିଛ? କହିବି ମିତନି ଦେଖିଲି ବିଚିତ୍ର ବୃକ୍ଷ, ଦୁଇ ମଞ୍ଜି ସେ ଅଯୋନି ସେ କହିବି ମିତନି ଦେଖିଲି ବିଚିତ୍ର ବୃକ୍ଷ, ଦୁଇ ମଞ୍ଜି ସେ ଅଯୋନି। ଏମିତିଆ ଗୋଟେ ବୃକ୍ଷ ଦେଖିଲି, ସିଏ ଦିଟା ମଞ୍ଜି ଏକ ହେଲେ ସେ ଗଛଟି ଫଳୁଛି ବା ଗଛଟି ବଞ୍ଚୁଛି, କିନ୍ତୁ ତା ମୂଳ କୋଉଠି? ତା ମୂଳଟା ଅଛି ଉପରକୁ, ଓଲଟ, ଡାଳ ଗୁଡାକ ସବୁ ତଳ। ଏଇ ଯୋଉ କଥାଟି ବିଚିତ୍ର ବୃକ୍ଷ, ଏଇ ଯୋଉ କଥାଟି, ଇଏ କଥା ଟିକେ ବୁଝିଗଲେ ଆପଣମାନଙ୍କୁ ବହୁତ ସରଳ ବା ସହଜ ଲାଗିବ। ଦେଖନ୍ତୁ, ହାତ ଗୋଡ଼ ସବୁ ମୋର କାମ କରୁଛି, କିନ୍ତୁ ନିର୍ଦ୍ଦେଶଟା କୋଉଠୁ ଆସୁଛି? ଏଇ ମସ୍ତିଷ୍କରୁ ନିର୍ଦ୍ଦେଶ ଆସୁଛି। Brain is root of all. ସବୁ ନିର୍ଦ୍ଦେଶ ଏଇଠୁ ଆସୁଛି। ମୁଁ କହୁଛି, ଆପଣମାନେ ଶୁଣୁଛନ୍ତି, ଆପଣମାନେ କହୁଛନ୍ତି, ମୁଁ ଶୁଣୁଛି। ଏଇ କଥାଟା ଭଲ ଲାଗୁଛି, ଏ କଥାଟା ଭଲ ଲାଗୁନି, ଏ ସବୁ ବିଚାରଧାରା ଏଇ ମୁଣ୍ଡ ଭିତରେ ରହିଛି। ଗୀତା ପଞ୍ଚଦଶ ଅଧ୍ୟାୟରେ ଏଇ ଶ୍ଲୋକ ଗୁଡ଼ିକ ରହିଛି। ତାକୁ ପଢିଲେ ଆପଣମାନେ ଜାଣିପାରିବେ। ଖାଲି ଗୋଟିଏ ଶ୍ଲୋକ ପଢି ଦଉଛି। ଶ୍ଲୋକ ପଢିବାକୁ ଇଚ୍ଛା ହଉନି, ତଥାପି ପଢି ଦଉଛି। ଊର୍ଦ୍ଧ୍ୱମୂଳଂ ଅଧଃ ଶାଖମଶ୍ୱତ୍ଥଂ ପ୍ରାହୁରବ୍ୟୟମ୍
କୀଟସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍।
ଏ ଯୋଉ ସୁନ୍ଦର ବୃକ୍ଷ, ବ୍ୟୁଟି ନୁହେଁ, ମ୍ୟାଚଲେସ୍ ବ୍ୟୁଟି, ଲଭ୍ ନୁହେଁ, ହେଭେନଲି ଲଭ୍। ଏଇ ଯୋଉ ସୁନ୍ଦର ବୃକ୍ଷଟି ଆପଣମାନେ ପାଇଛନ୍ତି, ଆପଣମାନେ ନିଜକୁ ଭାବନ୍ତୁ, ଆପଣମାନଙ୍କ ଭଳିଆ ଗୋଟିଏ ମଣିଷ ଆଜି ମଙ୍ଗଳ ଗ୍ରହରେ ପହଞ୍ଚିଲା।
ଚନ୍ଦ୍ରମଣ୍ଡଳରେ ପହଞ୍ଚିଲା, ସୂର୍ଯ୍ୟଙ୍କ ପାଖକୁ ଯାଉଛି। ସେ ଆପଣମାନଙ୍କ ଭଳିଆ ମଣିଷ, ତା ମୁଣ୍ଡଟି ଯେମିତି ଆପଣଙ୍କ ମୁଣ୍ଡଟି ମଧ୍ୟ ସେମିତି। ଏଇ ମସ୍ତିଷ୍କର ବିଚାରଧାରାକୁ ନେଇ ଆଜି ଜ୍ଞାନ ବିଜ୍ଞାନ ସବୁ କିଛି ସୃଷ୍ଟି ହେଇଛି। କିନ୍ତୁ ଆପଣମାନେ କଣ କରୁଛନ୍ତି? ବେଳେ ବେଳେ କହୁଛନ୍ତି, ମୋ ଦ୍ୱାରା କିଛି ହବ, ମୁଁ ଗୋଟେ ଅଧମ ଲୋକ, ମୁଁ ଗୋଟେ ପାପୀ ଲୋକ। କାହିଁକି ଆପଣ ଏତେ ନିଜକୁ ନ୍ୟୁନ କାହିଁକି ଭାବୁଛନ୍ତି? ମନୁଷ୍ୟ ଦେହେ ଦିବ୍ୟ
ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ମାହେଶ୍ୱରୀଙ୍କ ମନ୍ଦିରରେ ସତସଙ୍ଗ ହବ। ଏଠି କଣ କୁକୁର ବିଲେଇ କିଏ ଆଇଛନ୍ତି? ଏମିତି ବୁଲୁ ବୁଲୁ ବୁଲା କୁକୁର ଆଇଛି। କିଏ ଆଇଛି? ଆପଣମାନେ। ଆପଣମାନଙ୍କ ଭିତରେ ସେଇ ଦିବ୍ୟ ସତ୍ତା, ଦିବ୍ୟ ଜ୍ଞାନ ଲୁଚିକିରି ରହିଛି ବୋଲି ସେ ଆପଣଙ୍କୁ ଆକର୍ଷିତ କରେ। ଆଜି ମୁଁ ଶୁଣିଲି କଣ ଶ୍ରୀଲଙ୍କା ଭାରତ ଖେଳ ହବ। ପିଲା ଗୁଡାକ କେହି ଆସିବେ, ଯେତେବେଳେ ଲୋକ ଆସିବେ। ତେଣୁ ଆପଣମାନଙ୍କ ଭିତରେ ଯୋଉ ଦିବ୍ୟ ଜ୍ଞାନ ରହିଛି, ସେ ଲୁହା ଚୁମ୍ବକ ଠାରୁ ଆହୁରି ବଳିଆ ନା। ଆମେ କ୍ରିକେଟ ଖେଳର ଫଳାଫଳ ଆମେ ଘରେ ଯାଇ ଶୁଣିବୁ। ଲୋଭ, ଅଯଥା ମୋହ, ଅଯଥା ଅହଙ୍କାର, ଅଯଥା ଈର୍ଷା, ଇଏ ପକ୍ଷୀ ଗୁଡ଼ିକ ଆପଣଙ୍କ ଜୀବନ ବୃକ୍ଷ ଭିତରେ ବସି ଆପଣଙ୍କୁ ଇତସ୍ତତ କରୁଛନ୍ତି। ଯେମିତି ଚୋର ଆଇଲା, ତାକୁ ଆଉ କିଛି ମିଳିଲାନି, ମାହେଶ୍ୱରୀଙ୍କର ମୂର୍ତ୍ତିକୁ ନେଇ ପଳେଇଲା। ସିଏ ଭାବିଲା, ମୁଁ ଏ ମୂର୍ତ୍ତିଟାକୁ ନେଇଗଲି ଆଉ କଥା ସରିଗଲା। ଜଣେ ସାଧୁ ଥିଲେ, ସେ ସବୁଦିନେ ଭଗବାନଙ୍କ କଥା କହନ୍ତି, କିଛି ଲୋକ ଶୁଣନ୍ତି। ସାଧୁ ଯୋଉଠି କଥା କହନ୍ତି, ତାଙ୍କ ପାଖରେ ଗୋଟିଏ ଝୁଲା ମଣି ଥାଏ, ଗୋଟେ ଗୀତା ବହି ଥାଏ, ଆଉ ଗୋଟେ କଣ ଏମିତି ଥାଏ, ଯୋଉ ସାଧୁମାନେ ଯୋଉ ଆଶାବାଡ଼ି କାଖରେ ତା କହନ୍ତି, ସେମିତି ଗୋଟେ ଥାଏ। ଗୋଟିଏ ଚୋର, ଚୋର କହିଲେ ଚୋରଙ୍କର ସର୍ଦ୍ଦାର, କଣ ଗୋଟେ ଚୋରଙ୍କର ସର୍ଦ୍ଦାର, ସିଏ କିଛି ଚୋରକୁ ପଠେଇଲା, କହିଲା ତମେ ଯାଅ, ସେ ଯୋଉ ବାବାଜୀ ଯୋଉ ପ୍ରବଚନ କରୁଛନ୍ତି ସେଇଠି ତମେ 2-3 ଦିନ ପ୍ରବଚନ ଶୁଣ, ସମସ୍ତଙ୍କ ମୁହଁକୁ ଅନେଇବ, ଦେହକୁ ଅନେଇବ, ଯାହା ଭିତରେ ଦେଖିବ ବହୁ ଅଳଙ୍କାର ଅଛି, ସେ ନିଶ୍ଚୟ ଧନୀ ଲୋକ ହେଇଥିବ, ତାରି ଘରକୁ ଯାଇ ଚୋରି କରି ଆଣିବ। 3 ଜଣ ଲୋକ ଗଲେ, ପ୍ରବଚନରେ ବସିଲେ।
ଶୁଣୁ ଶୁଣୁ ଗୋଟିଏ ଚୋର କହିଲା, ଭାଇ, ମୁଁ ଆଉ ଚୋରି କରିବିନି। ଏଇ ଏଡ଼େ ସୁନ୍ଦର କଥା ଅଛି, ମୁଁ କାହିଁ ଚୋରି କରିବାକୁ ଯିବି? ସିଏ ପଳେଇଲା। ଆଉ ଗୋଟେ ଚୋର ଥିଲା, ସିଏ ତା ପରଦିନ ପଳେଇଲା। କହିଲା, ମୁଁ ଆଉ ଚୋରି କରିବିନି। ସିଏ ପଳେଇଲା, ମୁଁ କାହିଁ ଚୋରି କରିବି? ସେ ବି ପଳେଇଲା। ଆଉ ଯୋଉ ଚୋରଟି ଥିଲା, ସେ କହିଲା, ନିଶ୍ଚିତ ତ ମୁଁ ଚୋରି କରିବି, ମୁଁ କାହିଁକି କୁଆଡ଼େ ପଳେଇବି? ବାବାଜୀ ଯେମିତି ପ୍ରବଚନ ସାରିଲେ, ସେ ଜାଣିପାରିଲେ ଇଏ ଚୋରଟି ଆସିଛି ଚୋରି କରିବା ପାଇଁ। ସେ ଆଖି ବୁଜିକିରି ଧ୍ୟାନ କଲେ କିଛି ସମୟ। ଆଉ କହିଲେ, ତମେମାନେ ବାବୁ ସମସ୍ତେ ପଳାଅ, ମୁଁ ବର୍ତ୍ତମାନ ଟିକେ ଧ୍ୟାନରେ 10 ମିନିଟ ବସିବି। ସମସ୍ତେ ପଳେଇଲେ। ବାବାଜୀ ଏଠି ବସିଛନ୍ତି ଧ୍ୟାନରେ। ଆଉ ଚୋରକୁ ତ ଆହୁରି ସୁବିଧା ହେଲା। ସିଏ ଯାଇ ସେ ଯୋଉ ଚୋରର ଯୋଉ ଜିନିଷ ଗୁଡ଼ିକ ସାଧୁଙ୍କ ପାଖରେ ଥିଲା, ଗୀତା, ମାଳି ଆଉ ଚୁମୁଟା, ଆଶାବାଡ଼ି, ତାକୁ ସବୁ ଖଣ୍ଡ କରିକି ନେଇକି ପଳେଇଲା। ପଳେଇକିରି ସର୍ଦ୍ଦାରଙ୍କୁ ଦେଲା। କହିଲା, ଆମେ ଯାଇଥିଲୁ ତିନି ଜଣ, ତିନି ଜଣଙ୍କ ଭିତରୁ ଦିଓଟି ବାବାଜୀ ହେଇ ପଳେଇଲେ। କହିଲା, ଆମେ ଆଉ ଚୋରି କରିବୁ। ମୁଁ କିନ୍ତୁ ଆପଣଙ୍କ କଥାକୁ ମାନି ସେ ବାବାଜୀଙ୍କର ସବୁ ଚୋରି କରିଦିଏ। ସର୍ଦ୍ଦାର ଭାରି ଖୁସି ହେଲେ, କହିଲେ, ବା, ବହୁତ ଭଲ। ଆଚ୍ଛା, ସର୍ଦ୍ଦାର ଭାବିଲେ, ମୁଁ ବର୍ତ୍ତମାନ ଯିବି, ଦେଖିବି ଆଜି ତ ସାଧୁଙ୍କ ପାଟିରୁ କିଛି କଥା ତ ବାହାରିବ। ଏ ଯୋଉ ବହି ଆଉ ଗୀତା ବହି, ଚୁମୁଟା, ଝୁଲାମୁଣି, ଏଇ ଯୋଉ କଥା ଗୁଡ଼ିକ ତାଙ୍କ ପାଖରେ ଥିଲା, ତାରି ବଳରେ ଇଏ କଥା କହୁଥିଲେ। ଆଜି ଯେତେବେଳେ ମୁଁ ଚୋରି କରିଦେଇ ପଳେଇବି, ଚୋରି କରି ନେଇ ଆସିବି, ସେ ଆଉ କିଛି କହିବେନି, ଖାଲି ଠିଆ ହେବେ, କିଛି ତ କହିପାରିବେନି। ଅଫେଣ୍ଡେଡ ହେବେ। ଯେତେବେଳେ ଚୋରଙ୍କର ସର୍ଦ୍ଦାର ଯାଇକିରି ବସିଛି, ସାଧୁ ବସିକିରି କହୁଥିଲେ, ସେଥିର ଠିଆ ହେଇକିରି କହିଲେ, ହେ ସଜ୍ଜନ ମାନେ, ମୁଁ 2-3 ଦିନ ହେଲାଣି ଏଠି ପ୍ରବଚନ ଦଉଥିଲି ବସିକି। କାହିଁକି ବସିକି ଦଉଥିଲି ନା, ମୋ ପାଖରେ ଯୋଉ ଆଶାବାଡ଼ି, ଗୀତା ଏସବୁ ଥିଲା, ସେଇ ଲୋଭରେ ମୁଁ ସେଠି ବସିକି କହୁଥିଲି, କାଳେ କିଏ ଚୋର ନେଇଯିବ କି, ତେଣୁ ମୁଁ ସେଥିପାଇଁ ବସିଥିଲି। ଭଗବାନ ଏତେ କୃପାଳୁ, ଏତେ ଦୟାଳୁ ଭଗବାନ, ଭଗବାନ ଏତେ ମଙ୍ଗଳମୟ, କୃପା କରି ଆଜି ସେ ଜିନିଷ ଗୁଡାକୁ ସବୁକେ ଦେଇକି ପଳେଇଲା। ତେଣୁ ମୁଁ ଆଜି ଠିଆ ହେଇକି କହିବି। ଆଉ କହିଲା ତ ମାନେ ଖାଲି ଗୀତା, ଭାଗବତ, ରାମାୟଣ, ମହାଭାରତ ଖାଲି କଥା। ଇଏ ଚୋରଙ୍କର ସର୍ଦ୍ଦାର ସାଧୁଙ୍କ ମୁହଁକୁ ଅନେଇ ଅନେଇ ଶେଷରେ ଲମ୍ବ ହେଇ ପଡ଼ିଗଲେ। କହିଲେ, ପ୍ରଭୁ, ମତେ କ୍ଷମା କର। ଇଏ ବାବୁ, ତମେ କିଏ? ତମକୁ କଣ କ୍ଷମା ଦେବି? ନା, ମୁଁ ଚୋରି କରିଛି, ଲୋକ ପଠେଇକିରି ଆପଣଙ୍କ ଜିନିଷକୁ ଚୋରି କରିଛି। ମୁଁ ଭାବୁଥିଲି ଏଇ ଗୀତା ବହି ଭିତରେ ବୋଲେ ତମ ଜ୍ଞାନ ଅଛି, କିନ୍ତୁ ଗୀତା ବହି ତମ ପାଖରେ ନଥାଇକି ତମେ ଆଜି ବହୁ ଜ୍ଞାନ କହୁଛ। ତେଣୁ ଆପଣ ହଉଛନ୍ତି ମୋର ଗୁରୁ। ପୂଜାକୁ ହୁଅଇ ସଦୟ।
ଜ୍ଞାନ ଖଣ୍ଡ ବନମାଳୀ ବହୁରେ ଜ୍ଞାନ ଦୀପ
ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ।
ଉଦ୍ଧବ।
ଉଦ୍ଧବ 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 ବହୁ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ।
ଠିକ ସେଇଭଳି ମାହେଶ୍ୱରୀଙ୍କର ମୂର୍ତ୍ତିକୁ ଯିଏ ଚୋରି କରି ନେଇଗଲା, ସିଏ ଭାବିଲା ଯେ ମୁଁ ମାହେଶ୍ୱରୀକୁ ଚୋରି କରି ନେଇ ପଳେଇ। ଏଟା ସୁଦୁ ପାଗଳଟା, ତମେ କଣ ମାହେଶ୍ୱରୀକୁ ଚୋରି କରି ଆଣିବ? ଗତକାଲି କହିଥିଲି କଥାଟା, ଆଉ ଟିକେ କହୁଛି। ମା, ତମେ କଣ ମାକୁ ଚୋରି କରି ଆଣିଛ? ମାକୁ କିଏ ଚୋରି କରେ କି? ଆପଣ କହିବେ ହଁ, ମାକୁ ଚୋରି କରନ୍ତି। କିଏ? ନା, ରାବଣ ଚୋରି କରିଥିଲା ସୀତାକୁ। ରାବଣ ସୀତାକୁ ଚୋରି କରିଥିଲା ବୋଲି ଆପଣ କେମିତି ଜାଣିଲେ? ନା, ରାମାୟଣରୁ ଜାଣିଲେ। ରାମାୟଣ ଠିକ ଲେଖିଛି, କିନ୍ତୁ ଆମ ବୁଝିବାଟା ଭୁଲ ହେଇଛି। ରାବଣ ସେଦିନ ସଂକଳ୍ପ ନେଲା, ଜନକ ନନ୍ଦିନୀ ସୀତା, ଲକ୍ଷ୍ମୀଙ୍କର ଅଂଶଭୂତା ସୀତା, ଯିଏ ରାଜା ଘର ଝିଅ, ଜନକ ରାଜାଙ୍କର ଝିଅ, ଦଶରଥଙ୍କର ବୋହୂ, ସିଏ ଗୋଟେ ଜଙ୍ଗଲ ଭିତରେ ପତର କୁଡ଼ିଆରେ ରହିବେ, ମୁଁ ଏହା କେବେ ହେଲେ ସହିପାରିବି ନାହିଁ। ମୁଁ ଆଜି ସ୍ୱର୍ଣ୍ଣ ଲଙ୍କାର ଅଧିପତି ରାଜା ହେଇଛି, ଯାହାର ଦୟାରୁ ତାକୁ ବି ଟେକିକିରି ନେଇ ଆସିବି ଏଇ ଲଙ୍କା। ତେଣୁ ସେ କଣ କଲା? ତାଙ୍କ ବାପାଙ୍କର ପୋଷାକ ପିନ୍ଧିଲା। ତାଙ୍କ ବାପାଙ୍କ ନାଁ କଣ? ବିଶ୍ରବା, ଜଣେ ଋଷି। ଯେମିତି ଆଜିକାଲି କହୁଛନ୍ତି ଆମେ ଗାନ୍ଧିଆନ ଫିଲୋସଫି, କେମିତି କହୁଛନ୍ତି ଆମେ ଗାନ୍ଧୀବାଦୀ। ତ ଗାନ୍ଧୀ ତ ପିନ୍ଧୁଥିଲେ ଖଦଡ଼, ଆଣ୍ଠୁ ନୁଚୁ ନଥିଲା। ତମେ କଣ ଖଦଡ଼ ପିନ୍ଧୁଛ? ଆଣ୍ଠୁ ନ ଉପରକୁ ଲୁଗା ପିନ୍ଧୁଛ? ଆଉ ଗାନ୍ଧୀବାଦୀ କେମିତି ହେଲା? ଗାନ୍ଧୀ ତ ସବୁଦିନେ ସୂତା କାଟୁଥିଲେ, ଲୁଗା ବୁଣୁଥିଲେ। ତମେ ଲୁଗା ବୁଣୁଛ? ତେଣୁ ଗୋଟେ ଖାଲି ଏମିତି କଥା, ଆମେ ଗାନ୍ଧୀବାଦୀ। କିଏ କହୁଛି ଆମେ ମହାତ୍ମା, କିଏ କହୁଛନ୍ତି ଆମେ ଅମୁକବାଦୀ। କିନ୍ତୁ ପ୍ରକୃତରେ ଗାନ୍ଧୀ କହୁଥିଲେ ମୁଁ ତିନୋଟି ମାଙ୍କଡ଼ଙ୍କୁ ରଖିକିରି ସେ ଆମକୁ ବୁଝଉଥିଲେ, ଭଲ କଥା କହିବି, ଭଲ କଥା ଶୁଣିବି, ଭଲ କଥା ଦେଖିବି। ଆମେ କଣ ପ୍ରକୃତରେ ସେଇଆ କରୁଛେ? ଭଲ କଥା କହୁଛେ ନା ଭଲ କଥା ଶୁଣୁଛେ ନା ଭଲ କଥା ଦେଖୁଛେ? 100 ବର୍ଷ ଭାରତ ଆଜି, ଭାରତ ବର୍ଷ 100 ବର୍ଷ ହେଲା ସେ ତାର ସ୍ୱାଧିକାର ପ୍ରାପ୍ତ ହେଇଛି, 100 ବର୍ଷ ହେଇନି, କିନ୍ତୁ ଦୁର୍ନୀତିର ଚେର, ଦୁର୍ନୀତି ରୂପକ ଦୁର୍ନୀତି, ମିଥ୍ୟା, ଲମ୍ପଟ, ବଳାତ୍କାର, ଗୁଣ୍ଡାମି, ହୁଣ୍ଡାମି, ତା ଚେର ଗୁଡାକ ଲମ୍ବି ଯାଇଛି ଏମିତି ଯେ ଆଜି ଭାରତ ବର୍ଷ ତଥାପି ଶାନ୍ତିରେ ଅଛି। କାହା ପାଇଁ? ସେଇ ଭଗବାନ। ମଣିଷ ଆଜି ପୁରା ନଷ୍ଟ।
75 ଭାଗ ମଣିଷର। ରାବଣ ତା ବାପାଙ୍କର ପୋଷାକ ପିନ୍ଧିକିରି ଯାଇଥିଲା। ତା ବାପା ଥିଲେ ସାଧୁ, ତେଣୁ ସେ ସାଧୁର ପୋଷାକ ପିନ୍ଧିକିରି ଗଲେ, ଗେରୁଆ ବସ୍ତ୍ର ପିନ୍ଧିଲେ, ମାଳି ପକେଇଲେ, ଚିତା କାଟିଲେ, ଏମିତିଆ ସବୁ ପୋଷାକ ପିନ୍ଧିକିରି ଗଲେ। କୋଉଥିରେ ଗଲେ? ମାକୁ ଯେମିତି କଷ୍ଟ ହବ, ଗୋଟେ ପୁସ୍ତକ ଯାନରେ ଗଲେ, ଉଡ଼ାଜାହାଜରେ, ଟିକେ ବି ଦେହ ହଲିବ ନାହିଁ, ଏମିତି ଗୋଟିଏ ଯାନକୁ ନେଇକିରି ଗଲେ। କଣ ଡାକିଲେ? କଣ ଡାକିଲେ? କଣ ଡାକିଲେ? ହେ କିଏ ଅଛ, ଭିକ୍ଷା ଦିଅ। ମା, ମା ଗୋ, ହେ ମା, ମା ମା ଗୋ। ଗୋ କହିଲେ କଣ? ହେ ମା, ମୋ ଭିତରେ ଯୋଉ ଆଖି, କାନ, ନାକ ଇତ୍ୟାଦି ସବୁ ଅଛି, ସେ ତାକୁ କିଏ ସୃଷ୍ଟି କରିଛି କି? ତୁ ବା, ତୋରି ଗର୍ଭରେ ମୁଁ ସୃଷ୍ଟି ହେଇଛି। ଗୋ ମାନେ ଇନ୍ଦ୍ରିୟ। ମୋ ଭିତରେ ଯୋଉ ଇନ୍ଦ୍ରିୟ ଗୁଡାକ ସୃଷ୍ଟି ହେଇଛି, ସବୁ ତୁମେ ସୃଷ୍ଟି କରିଛ। ଦେଖ, ଯେମିତି ସୀତା ନ ଶୁଣିଲେ, ହଉ ଡାକିଲା ମା ଲୋ, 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 ଲୋଟି କଣ? ଲରେ ଓକାର ଲୋ, ଓକାରଟି ହଉଛି ଓଙ୍କାର, ଲଟି ହଉଛି ଲୟ, ଲକ୍ଷ୍ୟ। ସାଲବେଗ ଯାଇ ବୃନ୍ଦାବନରେ ସେଇଠୁ ସେ ଲୟ ଲଗେଇଲେ ଜଗବନ୍ଧୁଙ୍କ ପୟରେ। କହିଲେ, ହେ ଜଗବନ୍ଧୁ, ତମେ ନନ୍ଦିଘୋଷରେ ଥିବ, ମୁଁ ପହଞ୍ଚିଲେ ଯାଇ ନନ୍ଦିଘୋଷ ଟଣା। ମା ଲୋ, ମା ଲୋ। ଆପଣମାନେ ଯୁଆଡ଼କୁ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ଆପଣଙ୍କ ଘର ପ୍ରତି ଲକ୍ଷ୍ୟ ଅଛି, ପରିବାର ପ୍ରତି ଅଛି। ସେମିତି ଭକ୍ତ ଯୋଉଠିକି ଯାଉ, किसी भेष में,
भेष किसी हाल में रहो, राधा रमन राधा रमन राधा रमन। किसी भेष किसी हाल में रहो, राधा रमन राधा रमन राधा रमन।
ତୁମେ ଯୋଉଠି ଥାଅ, କିନ୍ତୁ ତମ କର୍ମଭୂମିକୁ ବା ତମ ପରିବାରକୁ ତମେ ମନେ ରଖିଛ କି ନା? ଯିଏ ମନେ ରଖିନି ବା ରଖେନି, ସେ କଣ ମଣିଷଟା ହେଲା ଅମଣିଷ। ତେଣୁ ଯୋଉଠି ଥାଅ, ନିଜ ଆଦର୍ଶକୁ କେବେ ବି ଜଳାଞ୍ଜଳି ଦେବେ ନାହିଁ। ବର୍ତ୍ତମାନ ବାପାର ପୋଷାକ ପିନ୍ଧିଛି ରାବଣ, ଡାକୁଛି ମା। ଗୋ କହିଲେ ଇନ୍ଦ୍ରିୟ, ଗୋ କହିଲେ ଓଙ୍କାର ଭର୍ତ୍ତା ପ୍ରଭୁ
ପ୍ରଭୁ ସାକ୍ଷୀ ନିବାସ ଶରଣಂ ସୁହୃତ୍ ପ୍ରଭବ ପ୍ରଳୟ ସ୍ଥାନಂ ନିଧାନಂ ବୀଜମବ୍ୟୟମ୍।
ନିବାସ। ଆପଣମାନେ ଏଇଠି ବଇଛନ୍ତି ସମସ୍ତେ, ଆପଣଙ୍କର ଗତିଟା ବର୍ତ୍ତମାନ କୋଉଠି? ଏଇଠି ଅଛି କି ଆଉ କୁଆଡେ ଅଛି? ତାକୁ ମୁଁ ସିନା ଜାଣିପାରିବିନି। ଆପଣଙ୍କ ଭିତରେ ଯିଏ ପ୍ରଭୁ ଅଛନ୍ତି, ସିଏ ସବୁ ଜାଣୁଛନ୍ତି। ତମ ଗତିଟା କୋଉ କୁଆଡେ? କିଏ ବିଷୟରେ ବହୁତ କଥା ଆଲୋଚନା କରିହବ, ଆଜି ଶେଷ ଦିନ କହିହବନି। ତେବେ ତମ ମନଟା କୋଉଠି ବର୍ତ୍ତମାନ? ଦୁଇ ଜଣ ବନ୍ଧୁ ଗଲେ ସତସଙ୍ଗ କରିବା ପାଇଁ। ଗୋଟିଏ ବନ୍ଧୁ ମଦ୍ୟ ଖଟିଟିକି ଦେଖିକିରି କହିଲା, ମୁଁ ଏଠି ମଦ ଆଜି ପିଇବି, ବାରମଜା ଚୋବେଇବି, ଚିକେନ ଖାଇବି, ସତସଙ୍ଗ ଆଜି। ସିଏ ଗଲା, ମଦ୍ୟ ଖଟିକି ମଦ୍ୟ ପିଇଲା, ଚିକେନ ଖାଇଲା, ବାରମଜା ଚୋବେଇଲା ସବୁ। ଆଉ ଯୋଉ ଲୋକଟି, ସିଏ ତାର ସତସଙ୍ଗରେ ନଥିଲା। ସେ ସିନା ବଇଛି ସତସଙ୍ଗରେ, ମନ ଯାଇ ସେଇଠି। ସିଏ ବର୍ତ୍ତମାନ ବୋତଲଟାକୁ ଠିପିଟାକୁ ଏମିତି ଖୋଲିକିରି ମୁହଁରେ ଏମିତି ଲଗେଇକିରି ଢକ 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 କରି ପିଉଥିବ, ବାରମଜା ଏମିତି ଆଁ କରି ଦାନ୍ତ ଚୋବଉଥିବ, ଆଉ ଚିକେନ ମଟନ ଗୁଡାକୁ ଟାଣିକିରି କୁକୁର ପିଲା ଭଳି ତାକୁ ଖାଉଥିବ। ଆଉ ମୁଁ ବର୍ତ୍ତମାନ ଏଇଠି ବଇଛି, ଆଉ କଣ କରିବି? ତ କିଛି ଚିକେନ ମଟନ ନାହିଁ। ଦୁଇ ରାତି ପାଇଗଲା, ମଦୁଆର ନିଶା ଛାଡ଼ିଗଲା, ସତସଙ୍ଗ ସରିଗଲା। ଦି ଜଣ ଯାକ ସାଙ୍ଗ ହେଇ ଆଇଲେ। ବାଟରେ ଯାଉ ଯାଉ ଗୋଟେ ଖାଲ ଭିତରେ ଯିଏ ସତସଙ୍ଗରେ ବଇଥିଲା, ସିଏ ବାଟରେ ଯାଉ ଯାଉ ଗୋଟେ ଖାଲ ଭିତରେ ଗୋଡ଼ ଗଳି ପଇଲା, ତାର ଏ ଗୋଡ଼ଟା ବଡ଼ କରି ଭାଙ୍ଗିଗଲା। ଯଦି ଭାଙ୍ଗିଗଲା, ସିଏ କହିଲା, ଯା, କାଲିକି ମୁଁ ଆଉ ଯିବି ନାହିଁ ସତସଙ୍ଗ କରିବା ପାଇଁ, କାଲି ଦି ଜଣ ଯାକ ଯିବା, ସାଙ୍ଗ ହେଇ ପିଇବା। ଯେତେବେଳେ ସେ ପିଇବାକୁ ମାନେ ଇଚ୍ଛା କରୁଛି, ପିଇ ପାଇଁ ଇଚ୍ଛା କରୁଛି, କହିଲା, ଯଦି ବାବାଜୀଙ୍କ ମଠ ଏଠି ଦେଖାଯାଉଛି, ତାହେଲେ ତାଙ୍କୁ ପଚାରିବା, ମୁଁ ତ ଯାଇଥିଲି ସତସଙ୍ଗକୁ, ମୋ ଗୋଡ଼ କଣ ଭାଙ୍ଗିଗଲା, ଇଏ ଯାଇଥିଲା ମଦ ଖଟିକି, ଏ ଲୋକ ଭାରି ସୁନ୍ଦର ଭାବରେ ଅଛି। ବାବାଜୀ ଯାଇ ପଚାରିଲେ, ବାବାଜୀ ଧ୍ୟାନସ୍ଥ ହେଲେ। ଶୁଣନ୍ତୁ, ଧ୍ୟାନଟା ସମସ୍ତେ କରୁଛନ୍ତି। ଧ୍ୟାନର ଗୋଟେ ସୂତ୍ର ଭାଗବତ କହିଛି, ଟିକେ କହିଦଉଛି। ସମ ଆସନେ ବସି
ଧୀରେ ସମୀର ଯେନେ କଳେବରେ,
ସମ ଆସନେ,
ବସି ଧୀରେ ସମୀର ଯେନେ କଳେବରେ।
ଯେଉଁଠି ଧ୍ୟାନ କରିବେ ସେ ଜାଗାଟିକୁ ସମତଳ କରିବେ, ତା ଉପରେ ଗୋଟିଏ ସତରଞ୍ଜି ବା କମ୍ବଳଟିଏ ପକେଇବେ, ତା ଉପରେ ଆପଣ ବସିବେ। ଯେତେବେଳେ ବସିବେ, ସମୀର ଯେନେ
କଳେବରେ ସମୀର ଯେନେ କଳେବରେ।
ପବନଟି ଆପଣଙ୍କ ଭିତରେ ରହିବ, ତାକୁ କୁହାଯାଏ କୁମ୍ଭକ। ଛାଡ଼, ଏତେ ବସିବା କଥା ମୁଁ ଯାଉଛି। ତାପରେ ଧୀରେ ଧୀରେ ନିଶ୍ୱାସ ନେବେ, ଧୀରେ ଧୀରେ ଛାଡ଼ିବେ, ଧୀରେ ଧୀରେ ନିଶ୍ୱାସ ନେବେ, ଧୀରେ ଧୀରେ ଛାଡ଼ିବେ। ତାପରେ କହିବେ ଜାନୁ ଯୁଗଳେ।
ପାଣି ଦୃଢ଼ ସ୍ଥାପିବ ବେଳ ଜାଣି, ଜାନୁ ଯୁଗଳେ
2 ମିନିଟ ବସ, 3 ମିନିଟ ବସ, ବସ। ତେଣୁ ଯୋଗୀମାନେ ଏଇ ଆସନରେ ବସିକିରି ସେ ବ୍ରହ୍ମାଣ୍ଡ କଥା ବି କହିପାରୁଛନ୍ତି। ଏଇ ଯୋଉ ଦୃଢ଼େ ସ୍ଥାପିବ ବେଳ ଯାଇ, ସେଇ କଥାଟା ଟିକେ କଷ୍ଟ କରେ, କିନ୍ତୁ କଲେ କଷ୍ଟ ହବ। କଣ ସେଇଟା? ନିଶ୍ୱାସଟାକୁ ଦେଖିବେ କୋଉ ପଟରେ ପବନ ଯାଉଛି। ଯଦି ବାମ ପଟରେ ଯାଉଛି ତାହେଲେ କହିବେ ସୋହମ ସୋହମ ସୋହମ। ଯଦି ଡାହାଣ ପଟରେ ଯାଉଛି କଣ କହିବେ? ହଂସ ହଂସ ହଂସ। ଯଦି ଭୁଲ ଭାବେ ହେଇଯିବ ବୋଲି ଭାବୁଛନ୍ତି ତାହେଲେ ଶନିବାର, ରବିବାର, ମଙ୍ଗଳବାର, ଗୁରୁବାର କହିବେ ହଂସ, ଆଉ 3 ଦିନ କହିବେ ସୋହମ। ଯୁଆଡୁ ଏତେ ପାଠ ପଢି ଆମେ ଇଞ୍ଜିନିୟର ହେଲୁ, ଡକ୍ଟର ହେଲୁ, ଅମୁକ ହେଲୁ, ଏତିକି କଥା କଣ ଦେଖିପାରିବେ? ଶନି, ରବି, ମଙ୍ଗଳ, ଗୁରୁ କହିବେ ହଂସ, ଆଉ ଯୋଉ ତିନିଟା ବାର ରହିଲା କହିବେ ସୋହମ। ସମଆସନେ ବସି
ଧୀରେ ସମୀର ଯେବେ କଳେ ବଳେ ଜାନୁ ଯୁଗଳେ ଦେଇ ପାଣି, ଦୃଢ଼ ସ୍ଥାପିବ ବେଳ ଜାଣି, ଜାନୁ ଯୁଗଳେ ଦେଇ ପାଣି, ଦୃଢ଼ ସ୍ଥାପିବ ବେଳ ଜାଣି।
ବାବୁମାନେ, ସବୁଦିନେ କଣ ବଳିଆ ଆସିବ ନା ସବୁଦିନେ ଆପଣଙ୍କ ଅଞ୍ଚଳରେ ରାମଚରିତ୍ର ମାନସ ହବ? କିନ୍ତୁ ସବୁଦିନେ ଆପଣ ଏଇ ସତସଙ୍ଗଟା କରୁନାହାନ୍ତି, ଗୋଟେ 5 ମିନିଟ ଦେଖିବେ ଦେହଟା କେତେ ପବିତ୍ର ହେଇଯାଉଛି। ଆଚ୍ଛା, କଥାଟି ଆମର କୋଉଠି ଥିଲା? ରାବଣ ମାନେ ଏଇ ଯୋଉ ମଦ୍ୟ ଖଟିକି ଯାଇଥିଲେ ଇଏ ଦୁଇ ଜଣ ବନ୍ଧୁ, ସେ ବାବାଜୀଙ୍କ ମଠକୁ ଗଲେ। କଥା ମନେ ରଖିଲେ ମନେ ପଡ଼ିବ। ବାବାଜୀ ବସିଲେ ଧ୍ୟାନରେ, କହିଲେ ପିଲା କୁଆଡ଼େ ଆଇଛ? ନା ଆଜ୍ଞା ଗୋଟେ କଥା ଆପଣ କହିବେ। ଆଉ ନା କଣ? ମୁଁ ଯାଇଥିଲି ମଦ୍ୟ ଖଟିକି, ସିଏ ଯାଇଥିଲା ସତସଙ୍ଗକୁ। ରାତି ପାଇଲା, ଆମେ ଆଇଲୁ, ତା ଗୋଡ଼ଟି ଗୋଟେ ସତସଙ୍ଗକୁ ଯାଇଥିଲା, ଗୋଟେ ଖାଲ ଭିତରେ ଗୋଡ଼ ପଶିଗଲା, ସେ ଗୋଡ଼ଟା ଭାଙ୍ଗି ଯାଇଛି। ଦେଖୁଛନ୍ତି ଛୋଟେଇ ଛୋଟେଇ ଚାଲୁଛି। ମୁଁ କିନ୍ତୁ ମଦ ଖଟିକି ଯାଇଛି, ମଦ ପିଇଲି ପେଟେ, ଏଇଟା କଣ କୁହନ୍ତି ତାଳମଜା ଖାଇଲି ପେଟେ, କାକୁଡ଼ି ବି ଚୋବେଇନି। ମୁଁ ଶୁଣିଛି, ମୁଁ କେବେ ପିଇନି, ମୁଁ ଖାଲି ଯାହା ଶୁଣିଛି କହୁଛି। କାକୁଡ଼ି କାଲେ ଚୋବାନି, ଚିକେନ ମଟନ ଖାଇଲି, ମୁଁ ଆଇଲି। କିନ୍ତୁ ମୁଁ ବର୍ତ୍ତମାନ ଖୁବ ସୁସ୍ଥ, ସିଏ ପୁରା ଅସୁସ୍ଥ ହେଇ କୁଣ୍ଢଉଛି। ଇଏ ଧ୍ୟାନରେ ବସିଲେ ଆଉ କହିଲେ, ଆରେ ଶୁଣୁ, ଯିଏ ଯାଇଥିଲା ସତସଙ୍ଗକୁ ସେ ସତସଙ୍ଗରେ ବଇଥିଲା, ତା ମନଟା କୋଉଠି ଥିଲା? ତା ମନ ଥିଲା କେମିତି ସେ ପିଉଥିବ, ଠିପିରି ଖୋଲୁଥିବ, କେମିତି ବାରମଜା ଚୋବଉଥିବ, କାକୁଡ଼ି ଖାଉଥିବ, ଚିକେନ ମଟନ ଖାଉଥିବ, ସେଇଭଳିଆ ମନ ତୋର ସେଇଠି ନଥିଲା ନା? ଆଜ୍ଞା ହଁ, ସତ, ଆଉ ମୋ ମନଟା ସେଇଠି ଥିଲା। ଆଚ୍ଛା, ଯିଏ ଯାଇଥିଲା ମଦ୍ୟ ଖଟିକୁ, ଆଚ୍ଛା ସତ କହିଲୁ, ତୋ ମନଟା କୋଉଠି ଥିଲା? ମୋ ବନ୍ଧୁ ଯାଇଥିଲା ସତସଙ୍ଗକୁ, ତାଳି ମାରି କୀର୍ତ୍ତନ କରୁଥିଲା, ମାନେ ଭଗବାନଙ୍କ କଥା ଶୁଣୁଥିଲା, ମୁଣ୍ଡ ହଲଉଥିଲା, ଏହା ହିଁ।
ତେଣୁ ତୋର ଅଣ୍ଟା ପାଖରୁ ଭାଙ୍ଗିଯିବା କଥା, ତୁ ଯେହେତୁ ସତସଙ୍ଗକୁ ଯାଇଛୁ, ଗୋଟେ ଗୋଡ଼ଟା ଭାଙ୍ଗି ଯାଇଛି, 8 ଦିନ ପ୍ଲାଷ୍ଟର କଲେ କମିଯିବ। ଆଉ ତୁ ଶୁଣୁ, ତୁ ଯାଇଥିଲୁ ମଦ ଖଟିକୁ, ତୁ 1000 ଟଙ୍କା ବାଟରେ କୋଉଟା ପକେଇକି ଯାଇଥାନ୍ତା, ତୁ ପାଇଥାନ୍ତୁ, ପାଇଛୁ ନା? ଗୋଟାଏ ପଇସା ପାଇଛୁ ନା, ସେଇ ଲାଗି ପାଇଲା। ତେଣୁ ସଜ୍ଜନ, ଇଏ ହଉଛି ସତସଙ୍ଗର। ସେଥିପାଇଁ ରାମଚରିତ ମାନସରେ ସେ କହିଛନ୍ତି, ବିନୁ ସତ ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ଆପଣମାନେ ଏଠିକି ଆସିଲେ ଯାହା ଶୁଣିଲେ, ଯିଏ ନ ଆଇଲେ ତାକୁ ପଚାରିଲେ କଣ ସେଇଆ ଶୁଣୁଛି? ତା ଅଲଗା କଣ କହିବେ ନା? ଆଚ୍ଛା, ରାବଣ ବର୍ତ୍ତମାନ ବାପାର ପୋଷାକ ପିନ୍ଧିକି, ବାପା ଅଜାର ନାଁ ରଖ, ବାପାର ପୋଷାକ ପିନ୍ଧି ବାପା ପାଖରେ ଯଦି ଦୁର୍ଗୁଣ ଅଛି, ସେ ଦୁର୍ଗୁଣକୁ ଗ୍ରହଣ କର ନା, ବାପାର ଯଦି ସୁଗୁଣକୁ ଗ୍ରହଣ କର। ତେଣୁ ବାପାର ପୋଷାକ ପିନ୍ଧି ବିଶ୍ରବାନନ୍ଦନ ରାବଣ ସେ ଡାକୁଛି ମା, ମା। ମା ଶବ୍ଦର ଅର୍ଥ କଣ? ମା ଶବ୍ଦର ଅର୍ଥ କଣ? ମମି। ମା, ମା, ମା। ରାବଣ ମନେ ମନେ ଭାବୁଛି, ମା, ତୁ ସମସ୍ତଙ୍କ କଥା ଶୁଣୁଛୁ, ମୋ କଥା ଟିକେ ଶୁଣିବୁନି? ମୁଁ ଏତେ ବ୍ୟାକୁଳରେ ଡାକୁଛି, ତୁ ମୋ କଥା ଶୁଣିବୁନି? ମୁଁ ସମୁଦ୍ର ପାରି ହେଇ ଉଡ଼ାଜାହାଜରେ ଆଇଛି, ବାବାଜୀ ଭେଷ ହେଇକି ଯାଇଛି, ଲମ୍ପଟ ଭେଷ ହେଇନି, ଡକାୟତ ଭେଷ ହେଇନି। ମୁଁ ତୋ ପାଖକୁ ଆଇଛି, ତୁ ଟିକେ ମା ମୋ ଦୁଃଖ ଶୁଣିବୁନି? ତୁ ପରା ମା। ପୁଅ ହେଉ ବୁଢା ଘରୁ ପଛେ ବାଇ,
ଚମ ଲୋଚା ଲୋଚା ଦାନ୍ତ ଯାଉ ମା କହେ ମୋର ଅବୁଝା ପୁଅଟା, ବୁଦ୍ଧି ତାର କେବେ ହେବ, ବୁଦ୍ଧି ତାର କେବେ ହେବ।
ପୁଅ ବୁଢା ହେଇଯିବଣି, ଦାନ୍ତ ବି ହଲିବଣି, ଆଖିରେ ଚାଳିଶା ଚଷମା ଦେଲେ, ତଥାପି ମା ଯଦି ବଞ୍ଚିଛି, ସିଏ ପୁଅକୁ କଣ କହୁଛି? ମୋ ଅବୁଝା ପୁଅଟା, ପାଗଳା ପୁଅଟା, ଏ ଭଳି ମମତା କିଏ, ଏ ଭଳି ବୋଲି କହିଲା। ମା, ତୁ କଣ ଜାଣିନୁ, ମୁଁ ଯୋଉଠି ଥିଲେ ବି ତୋ ପାଦ ପଦ୍ମରେ ମୋର ମନ ଅଛି। ମାଲୋ, ଇଏ ଗଲା। ତାପରେ କହିଲା, ମା ଗୋ, ତୁ ମତେ ଦୋଷାରୋପ କରି ଜନ୍ମ, ମୁଁ କଣ କରିବି? ମୋ ଦୋଷଟା କଣ? ଆଚ୍ଛା ମା, ପୁଣି ଡାକିଲା, ହେ ହେ ମା, ହେ ଏକାର ହ ହେ ଏକାରଟି କଣ? ଏକାକ୍ଷର ବ୍ରହ୍ମ ଓଙ୍କାର। ଏ one God. God is one, not two, not three, not four, not five. God always good, God always bad. ଈଶ୍ୱର ଜଣେ। ଏ ତାପରେ କଣ କହୁଛି? ହ ହେ ହ କହିଲେ, ମା ତୁ ହରି, ତୁ ଦୁଃଖକୁ ହରଣ କରୁ, ଆଖିରୁ ଲୁହ ପୋଛି ଦଉ, ଧୂଳି ଝାଡ଼ି ଦଉ, ଝାଡ଼ା ପରିସ୍ରା ହେଲେ ସଫା କରୁ, ଶୋଇଲା ବେଳେ ବିଛଣା ପକେଇ ଦଉ। ମା ଆଉ ତୋ ଭଳିଆ ଦୟାବାନ କିଏ ଆଉ ଅଛି ଦୁନିଆରେ? ଇଏ ହଉଛି ହ ହରି ମା ହେ ମା ହେ, ତୁ ହିଁ ମା, ମା ହେ ସୋରି, ମା ହେ ସୋରି, ମା ହେ ସୋରି। ପତର କୁଡ଼ିଆରେ ମା ସୀତା ବୁଲୁଛନ୍ତି, ଲକ୍ଷ୍ମଣଙ୍କ କଥା ମନେ ପକଉଛନ୍ତି। ଲକ୍ଷ୍ମଣ କହି ଯାଇଛନ୍ତି, ଭାଉଜ, ଇଏ ତିନି ଗାରକୁ ଡେଇଁକିରି କେବେ ବି ଯିବ ନାହିଁ। ଇଏ ତିନୋଟି ଗାର ପ୍ରକୃତରେ କଣ? ରାମ, ଲକ୍ଷ୍ମଣ, ଜାନକୀ। ରାମ, ଲକ୍ଷ୍ମଣ, ଜାନକୀ। ଆସିଥିଲେ ତିନି, ଯିବା ବି ତିନି ଅଯୋଧ୍ୟାକୁ। ଇଏ ଭୁଲ ଯେମିତି ହବନି। ମା ଭାଉଜ, ଭାଉଜ ଯିଏ ମା ସିଏ। ମା, ଇଏ ତିନି କଣ ଜାଣିଛୁ? ସୃଷ୍ଟି ଥରେ ଉତ୍ପତ୍ତି ହେଇଥିଲା, ସୃଷ୍ଟି ବର୍ତ୍ତମାନ ଚାଲିଛି, କେବେ ଗୋଟେ ସମୟ ଆସିବ ପ୍ରଳୟ। ଉତ୍ପତ୍ତି, ସ୍ଥିତି, ପ୍ରଳୟ। ଆଉ ଏ ତିନି ଅର୍ଥ କଣ? କର୍ମ କରିବା ପାଇଁ ଜୀବ ଜନ୍ମ ହେଇଛି। ଯୋଉ କର୍ମଟି କରିବ ଜ୍ଞାନକୁ ଜାଣିକିରି କରିବ ଆଉ ଭକ୍ତି କରିବ। ଯେଉଁ ମଣିଷ ଭିତରେ ଭକ୍ତି ନାହିଁ, ଭକ୍ତି ମାନେ ସେବା, ଯୋଉ ମଣିଷ ଭିତରେ ଭକ୍ତି ନାହିଁ କି ଜ୍ଞାନ ନାହିଁ କି କର୍ମ ନାହିଁ, ସିଏ ଗୋଟିଏ ପୁଣ୍ଡରୀକ ବାସୁଦେବ ବି ନୁହଁ, ସିଏ ଗୋଟିଏ ପେଟୁ, ସିଏ ଗୋଟିଏ ଇଡିଏଟ, ସିଏ ଗୋଟିଏ ବଜାରୀ, ସିଏ ଗୋଟିଏ ଛତରା। ତା କର୍ମ ନାହିଁ, ଜ୍ଞାନ ନାହିଁ, ଭକ୍ତି ନାହିଁ, କି ମଣିଷ ନାହିଁ। ଭାଗବତ କହିଲେ ଆପଣ ମୋ ଉପରେ ରାଗିବେ, ମୋ ଉପରେ ମୁଁ କହିବି ଦୋଷ ଧରେଇବି। ତ୍ରିଗୁଣ ରଜୁ କରେ ଧରି
ମୃଗୀ
ନଚାନ୍ତି
ତ୍ରିଗୁଣର ଯୁଗ।
ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାନ୍ତି ନର ହରି। ଆଠ ମଲିକି ଠାରୁ ଆରମ୍ଭ କରି ଆଠଗଡ଼ ପର୍ଯ୍ୟନ୍ତ ଯୁଆଡ଼କୁ ଯାଅ, ତିନି ପ୍ରକାର ମଣିଷ ଅଛନ୍ତି, ଦେବତା, ରାକ୍ଷସ ଆଉ ମଣିଷ। ସବୁ ଆପଣମାନେ ବର୍ତ୍ତମାନ ମୋ ପାଇଁ ଦେବତା। ଘରକୁ ଯିବେ ମଣିଷ, ଆଉ କିଛି ଲୋକ ମଦ ପିଇ ଟୁଲ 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 ହେଇ ଛୁରୀ ବନ୍ଧୁକ ଫନ୍ଧୁକ ଧରି ବୁଲୁଥିବେ, କାହାକୁ ମାରିବେ, କାହାକୁ ହାଣିବେ, କାହାକୁ ଲୁଟ, ଟଙ୍କା ଲୁଟ କରିବେ। ତେଣୁ ତ୍ରିଗୁଣ ରଜୁ କରେ
ଧରି ମୃଗୀ ନ ଯାନ୍ତି ନର ହରି। ତ୍ରିଗୁଣର ଯୁଗରେ ଧରି ମୃଗୀ ନ ଯାନ୍ତି ନର ହରି।
ଆଉ ତିନିର ଅର୍ଥ କଣ? ଜନ୍ମ। ମଣିଷ ଜୀବ ଥରେ ଜନ୍ମ ହୁଏ। କଣ ପାଇଁ ଜନ୍ମ ହୁଏ? କର୍ମ କରିବା ପାଇଁ ଜନ୍ମ ହୁଏ। ଜନ୍ମ କର୍ମ, କର୍ମ ସରିଲା, ତାପରେ କଣ ହୁଏ? ମୃତ୍ୟୁ। ସୀତା ବସି ଭାବୁଛନ୍ତି। ସୀତା ଶବ୍ଦର ଅର୍ଥ କଣ? ପବିତ୍ର। ଗଙ୍ଗା। ତେଣୁ ସୀତା ସନାତନ। ସନାତନ କିଏ? ଇକାର ଈଶ୍ୱର ହିଁ ସନାତନ। ଇଏ ଗଲା ସି। ଆଉ ତ କଣ? ତମସୋ ମା ଜ୍ୟୋତିର୍ଗମୟ। ଅନ୍ଧକାର ମଣିଷ ଆଲୋକର ସନ୍ଧାନ କର। ହେ ଅଜ୍ଞାନୀ ମଣିଷ, ଜ୍ଞାନର ସନ୍ଧାନ କର। ଆତ୍ମା ସୀତା। ବର୍ତ୍ତମାନ ସୀତା ଭାବୁଛନ୍ତି ମୁଁ କରିବି କଣ? ରାବଣ ସେପାଖରେ ପ୍ରାର୍ଥନା କରୁଛି, ମା ତୁ ଏତେ କଷ୍ଟ କରିକି ଆଇଛି, ବାପାର ପୋଷାକ ପିନ୍ଧିଛି ଆଉ ବ୍ରାହ୍ମଣ ବେଶରେ ଆସିଛି, ଋଷିର ପୋଷାକ ପିନ୍ଧିଛି, ମା ତୁ ଆସିଲୁ ଆଉ ସମସ୍ତଙ୍କ ପାଖକୁ ଗଲୁ, ମୋ ପାଖକୁ ଆସିବୁନି? ତୁ ମାରୀଚ ମୃଗ ପଛରେ, ମାରୀଚ ମୃଗ କୁ ମାରିବା ପାଇଁ ତୁ ରାମକୁ ପଠେଇଲୁ, ପୁଣି ଲକ୍ଷ୍ମଣକୁ ଧିକ୍କାର କଲୁ, ଯାଅ ଭାଇକି ବିପଦ ପଡ଼ିଛି, ତେମେ ଯାଅ। ମା ତୁ କଣ ଜାଣିନୁ ଯେ ତୋ ସୃଷ୍ଟିରେ ଗୋଟେ ସୁନାର ମୃଗ କୋଉଠି ତୈରି ତୁ କରିନୁ? ଏଇଟା କଣ ତୁ ଜାଣିନୁ? ହେମ ତୁରଙ୍ଗୀ ନତ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଉକ୍ତା, ତଥାପି ଦୁଷ୍ଟର ଗୁଣଜନନ ବିନାଶ କାଳେ ବିପରୀତ ବୁଦ୍ଧି। ତୁ କଣ ଜାଣିନୁ ସେ ମୃଗଟା ସୁନାର ମୃଗ ନୁହେଁ, ମାୟାର ମୃଗ? ତଥାପି ରାମକୁ କହିଲୁ ତମେ ଯାଅ। ରାମ ଗଲେ, ତୁ ପଠେଇଲୁ। ସିଏ ତ୍ରାହି ଲକ୍ଷ୍ମଣ ଡାକିଲା, ଦେଖିଲା ଦର୍ଶନ କଲା ମାହେଶ୍ୱରୀ ସୀତାଙ୍କୁ। କେଡ଼େ ବଡ଼ ଭାଗ୍ୟବାନ ଲୋକ! ଡାକିଲା, ତ୍ରାହି ଲକ୍ଷ୍ମଣ। ଲକ୍ଷ୍ମଣ ମାନେ ଅନନ୍ତ। ଅନନ୍ତକୁ ତିନି ଥର ଡାକିଲା, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି। ରାମଙ୍କର ଧନୁଶରର ସ୍ପର୍ଶ। ଧ ଆଉ ନୁ, ଧ କହିଲେ ଧର୍ମ, ନୁ କହିଲେ ନୁମ। ଧର୍ମ ପାଖରେ ଯିଏ ନତମସ୍ତକ ହେଇଛି, ସେଇ ହଉଛି ଧର୍ମ। ଧନୁର ସ୍ପର୍ଶ ପାଇଲା ସୀତାକୁ ମା ମାହେଶ୍ୱରୀ ସୀତାକୁ ଦେଖିଲା, ଲକ୍ଷ୍ମଣ ବୋଲି ଡାକିଲା। ମା ସିଏ ତ କରିଗଲା, ମାରୀଚ ମାରୀଚ ପୁଣି ମନେ ମନେ କହୁଛି, ରାମ ଭାବୁଛନ୍ତି, ନା ନା, ମାରିବିନି, ମାରିବିନି, ମାରିବିନି। ମାରୀଚ କହୁଛି, ପ୍ରଭୁ ହେ, ଯୁଗେ ଯୁଗେ ତୁମେ ମାରିଛ, ଯେତେ ରାକ୍ଷସଙ୍କୁ ମାରିଛ, ଉଦ୍ଧାର କରିଛ, ମତେ କାହିଁକି ମାରିବନି ମା ପ୍ରଭୁ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି।
ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
ତୁମେ ମାରିଛ, ଅନେକଙ୍କୁ ମାରିଛ, ବୃତ୍ରାସୁରକୁ, ମହିଷାସୁରକୁ, କେତେ ଶଙ୍ଖାସୁରକୁ, କେତେ ଅସୁରକୁ ମାରି ଉଦ୍ଧାର କଲ, ମତେ କାହିଁ ମାରିବ? ତୁମେ କଳ୍କୀ, ମ୍ଲେଚ୍ଛମି ଗହନେ
ଧୂମକେତୁମିବ କରାଳಂ କେଶବରୂପ କଳ୍କୀ ଶରୀର ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ତୁମେ କଳ୍କୀ ରୂପରେ ତୁମେ ଆସିଛ ଯୁଗେ ଯୁଗେ। ସତ୍ୟରେ ଆସିଥିଲ, ତ୍ରେତୟାରେ ଆସିଥିଲ, ଦ୍ୱାପରରେ ଆସିଥିଲ, ଆଉ ତ୍ରେତୟା ତ ତ୍ରେତୟା କଥା ପଢିଲ, ଆଉ ମୋ ପାଇଁ କାହିଁ ଆସିବ? କାହିଁ କଳ୍କୀ ହବ? ତେଣୁ ଡାକୁଛି ରାବଣ କହୁଛି, ମା, ମା, ମା। ସୀତା ଆଉ ସମ୍ଭାଳି ପାରିଲେନି। ମାତୃତ୍ୱ ହୃଦୟ ତାଙ୍କର କମ୍ପି ଉଠିଲା। ନା, ମୁଁ ଯିବି ହରଣ। ଖାଲି କହିଲେ ପୁଅ, ଏ ରାବଣ ବାବାଜୀ, ପୁଅ ବୋଲି ଜାଣିଛନ୍ତି, ବାବାଜୀ ବୋଲି କହିଲେ। ଆଉ ବାବାଜୀ, ଇଏ ତିନିଟା ଗାର ଲିଭେଇକିରି ମୁଁ ଯାଇପାରିବିନି, ମୋ ଦିଅର ମନା କରିଛନ୍ତି। ଆଉ କହିଲେ, ଇଏ ଗୋଟେ କଥା, ମୁଁ ଲିଭେଇ ଦଉଛି। ରାବଣ ହାତରେ ଲିଭେଇ ଦେଲା। ସ୍ୱବସ୍ଥಂ କୁରୁ କର୍ମାଣି। ଗୀତାର ଏଇ ଗୋଟିଏ କଥାରେ ବହୁତ କଥା। ହଉ, ତିନି ଗାରକୁ ଡେଇଁଲା କିଏ? ରାବଣ ନା ସୀତା? ସୀତା ଡେଇଁଲେ। ସୀତା ଡେଇଁକରି ଗଲେ।
କହିବ, ମା, ମୁଁ ତତେ କେତେ ଡାକିବି, ତୁ ଟିକେ ବି ଶୁଣିଲୁନି। ମା କଣ କହିବ? ଧନ, ଧନ, ଏ ଶବ୍ଦ ଆଉ କେହି କହିପାରିବେନି, ମା ହିଁ କହିବ। ଅବିଭକ୍ତ ସାମନ୍ତ କେମିତି ଭାବ ଦେଖିଛନ୍ତି। ଉଠିଲୁ ଏରେ ବେଟି, କାହିଁକି ଦୁଃଖୀ ଧନ, ଦଧି ମନ୍ଥାଇ
ଦେବୁ ନାହିଁ କି ଧନ, ଦଧି ମନ୍ଥାଇ ଦେବୁ ନାହିଁ କି, ଦଧି ମନ୍ଥାଇ ଦେବୁ ନାହିଁ କି, ଦଧି ମନ୍ଥାଇ ଦେବୁ ନାହିଁ।
ମା ହିଁ କହେ, ମୋ ଧନ, ମୋ ଦୁଃଖୀ ଧନ, ଇଏ ମାର ଭାଷା। ତେଣୁ ସୀତା ପୁଅ ପାଖକୁ ଗାରକୁ ଯେମିତି ରାବଣ ଲିଭେଇ ଦେଲେ, ଇଏ ଚାଲିଗଲେ। ରାବଣ ଧଇଲା ହାତକୁ, ତା ଲୁଗା ଶାଢୀକି ଧରିଲେ, ତା କେଶକୁ ଧରିଲେ, ସିଏ ହାତକୁ ଧରିଛି। କହିଲା, ମା, ଏବେ ଆସିବୁ ମୋ ପାଖକୁ ନାଇଁ? ବସ ବସ, ପୁଷ୍ପକ ଯାନରେ ବ। ମା ତୁମେ ମମ
ତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର।
ମା, ତୁ କଣ ବୁଝିପାରୁନୁ? ମୁଁ ବା ରାବଣ। ଟିକେ ମନେ ପକଉନୁ, ମୁଁ ବା ରାବଣ। ମା, ରାବଣ ମାନେ କଣ ମା? ରାମ ବଣକୁ ଯିବେ। ରାବଣ, ରାମ ବଣକୁ ଯିବେ। ମୁଁ ତ ଆଗରୁ ଜାଣିଛି, ପୁଣି ଫେରି ଫେରି ହଉଛୁ। ଆଉ ତୁ ଯାହାକୁ କହୁଛୁ ରାମ, ମା, ସେ କିଏ? ରାବଣ ମରିବ। ରାବଣ ମରିବ। ତୁ ଏ ଲୀଳାକୁ ସବୁ ଲଗେଇଛୁ, ପୁଣି ଏତେ କାନ୍ଦୁଛୁ? ଆଖିର ଲୁହ ଫୁଟାଇ
ଯଦି ଫୁଟାଇ ପାର, ଫୁଟାଇ ପାର, କାଲିର କଳି ଯିବ ମଉଳି, କାଲିର କଳି ଯିବ ମଉଳି, ବିଚରି ଯିବ ଆସ, ବିଚରି ଯିବ।
ରାମ, ରାବଣ ମରିବ। ରାମ ରାମ ବନକୁ ଯିବେ। କେତେ ବର୍ଷ ପାଇଁ ଯିବେ? ରାମ କଥାଟା ରାମ 14
ବରଷ ବନବାସ, ରାମ 14 ବରଷ ବନବାସ, ରାମ 14 ବରଷ ବନବାସ, ରାମ 14 ବରଷ ବନବାସ।
14 କହିଲେ ଆପଣଙ୍କର 14, ଏ ଯୋଉ 11, 12, 13, 14, ଏଇଟା ଆପଣମାନେ ଜାଣିବେ। 14, ଚଉ ଚାରି, ଦ ବର୍ଷର ଧର୍ମ ଅର୍ଥ କାମ ମୋକ୍ଷ ପ୍ରାପ୍ତ ଯଦି ରାମ ବୋଲି ଚିନ୍ତନ କର। 14 ଆର ଆଉ କେତେ ଅଛି। ବନ, ବନ କହିଲେ ଜଳ, ବନ କହିଲେ ଜଙ୍ଗଲ, ବନ କହିଲେ ସୁନ୍ଦର। ତାହେଲେ କେତେ ସୁନ୍ଦର କଥା। ବରଷ, କୃପା ବର୍ଷଣ କର ବରଷ। ରାମ 14
ବରଷ ବନବାସ, ରାମ 14 ବରଷ ବନବାସ, ରାମ 14 ବରଷ ବନବାସ, ରାମ 14 ବରଷ ବନବାସ।
ଏଇ ଯୋଉ ଆଠ, ଏଇଟା କଣ ଆଠ ମଲ୍ଲିକ, ଏଇ ଆଠ ମଲ୍ଲିକ ଯେତେବେଳେ ମୁଁ ଆସିଥିଲି, ପାହାଡ଼ ଉପରେ ବାବା ଯିବେ, ଆମେ ରାତିରେ ରହିବା, ରୋଷେଇବାସ ହବ, ବାବା କୀର୍ତ୍ତନ ଭଜନ ଶୁଣିବେ, ଆମେ ସବୁ ଖାଇବା ପିଇବା କରିବୁ, ବାବା ସକାଳୁ ଆସିବା। ମୁଁ ଖାଲି ହଁ କହୁଥାଏ, କିନ୍ତୁ ସେ ପାହାଡ଼କୁ ଅନଉଥାଏ। ଇଏ ମୋ ଭଳିଆ ଲୋକ ଆଉ ଉପରୁ କିଏ କରିବ? ସିଏ ଆଉ କେହି ନାହାନ୍ତି ବୋଧେ। ଶତ୍ରୁଘ୍ନ ସିଏ ହିଁ ପ୍ରଥମ ଏ ଜାଗାକୁ ବଳିଆକୁ ଆଣିଥିଲା। ଆଜି ସେ ପରପାରି। ଆଉ ଜଣେ ବିପିନ ବାବୁ, ଜଣେ ଅଧ୍ୟାପକ ଥିଲେ, ସେ ବି ବଳିଆକୁ ଆଣିଥିଲେ, ମାନେ ସହଯୋଗୀ ଥିଲେ, ସିଏ ବି ପରପାରି। ଏବଂ ଆଉ ଅଛନ୍ତି ଶମ୍ଭୁନାଥ ଅଗରୱାଲା ଅଛନ୍ତି, ଟିକେ ଶରୀର ତାଙ୍କର ଅସୁସ୍ଥ, ସୁସ୍ଥ ପାଇଁ ପ୍ରାର୍ଥନା କର। ଶତ୍ରୁଘ୍ନର ପୁତ୍ର ସତ୍ୟଜିତ ହଉ, ସତ୍ୟଜିତ କି ଏତିକି ଖାଲି କହିଯାଉଛି, ବାପା ସତ୍ୟଜିତ ସତ୍ୟରେ ଥିବୁ, ମଦ୍ୟ ମାଦକ ସେବନ କରିବୁ ନାହିଁ, ତୋ ସାଙ୍ଗସାଥି ମାନଙ୍କୁ ବୁଝେଇ ମଦ୍ୟ ପିଇବ, ନିଶା ମାଦକ ଠାରୁ ଦୂରେଇ ରହ। ଆଚ୍ଛା ହଉ, ଆମ କଥା ଉପରେ ଆସିବା। ରାମ
14 ବରଷ ବନବାସ, ରାମ 14 ବରଷ ବନବାସ, ରାମ 14 ବରଷ ବନବାସ, ରାମ 14 ବରଷ ବନବାସ।
ମା, ମୁଁ ଦେଖିଛି ଆଖିରେ, ମା କି 90 ବର୍ଷ ହେଇଗଲାଣି, ମଳମୂତ୍ରରେ ଘାଣ୍ଟି ହଉଛି, ପୁଅ ବା ବୋହୂ ବା ପୁଅ ବୋହୂ ଟାଣିକି ନେଇ ଆଇଲେ ଖଟୁ। ଏଇ ମାନେ ଗୋଟେ ପାଣି ଫାଣି କଣ ଢାଳି ଦେଇକି ପୁଣି ତାକୁ ନେଇ ଇଏ କଣ ମାତୃଭକ୍ତି? ଏଇ ହଉଛି ବର୍ତ୍ତମାନ ମାର ସବୁ ଜାଗା ଅନେକ ପୁଅ ବୋହୂ ଆଜି ବି ଅଛନ୍ତି, ସେ ମାକୁ ଏତେ ଭଲ ପାଆନ୍ତି, ମୁଁ ଆଶ୍ଚର୍ଯ୍ୟ ହେଇଯାଏ। ସେଇ ପୁଅ ବୋହୂକୁ ନେଇ ପକେଇବାକୁ ମନ ହେଲା। ତୁମେ ମାର ସେବା କରୁଛ, ବାପାଙ୍କର ସେବା କରୁଛ। ଗୋଟିଏ ଭାଇ ଆସିକି ମତେ ରାତିରେ ଟିକେ ସେ ମୋଡ଼ି ମାରିଦିଏ, କଣ ତାର ଜାଣିଛୁ କଣ କିଛି ଗୋଟେ କଣ। ମୁଁ ତାକୁ ତା ଘର କଥା ପଚାରିଲି, ସେ ଖାଲି ଗୋଟିଏ କଥା ମତେ ପଦିଏ ତ କହିଦେଲା, ମୋ ଦେହ ମୁଣ୍ଡ କଣ ହେଇଗଲା। ମୋ ଭାଇ ଭଳି ଭାଇ ସଂସାରରେ। ମୁଁ କହିଲି, ଆରେ ହେ, ରାମାୟଣଟା ଏଇଠି ଅଛି ଆଉ ରାମାୟଣ ଏଇଠି ଅଛି। ମୁଁ କହୁଛି ପୁରା ବୁଡ଼ିଗଲାଣି, ଅଛି ଆଉ। କୁମ୍ଭକର୍ଣ୍ଣ ଶୋଇଥିଲା, ରାବଣ ତାକୁ ଉଠେଇଲା। କାହିଁକି ଉଠେଇଲା? ତା ସପକ୍ଷରେ ଯୁଦ୍ଧ କରିବେ ବୋଲି। ନା ନା, ମତେ କାହିଁ ଲାଗୁନି। କୁମ୍ଭକର୍ଣ୍ଣ ଉଠିଲା, କହିଲା, ଭାଇ, କେଡ଼େ ସୁନ୍ଦର ଶବ୍ଦଟିଏ ଭାଇ। ଭା କହିଲେ ଭାବ, ଇ କହିଲେ ଈଶ୍ୱର। ଭାଇ, ତୁ ମତେ କାହିଁ ଉଠେଇଲୁ? ତୁ ବା ଜାଣିଛୁ ମୁଁ ଅକାଳରେ ଉଠିଲେ ମରିବି। ରାବଣ କିଛି କହିଲା, ହଁ ମୁଁ ଜାଣିଛି, ଆଉ ଉଠେଇଲୁ କାହିଁକି? ନା, ରାମଙ୍କ ସାଙ୍ଗରେ ଯୁଦ୍ଧ କରିବୁ। କୁମ୍ଭକର୍ଣ୍ଣ ସ୍ଥିର ହେଇଗଲା। ଓହୋ, ସୀତା ହରଣ ରାବଣ ମରଣ। ଭାଇ, ତୁ ସୀତାକୁ ଆଣିଛୁ ନା? ମୁଁ ଯିବି ଯୁଦ୍ଧକୁ ଆଉ ଗଲା। ରାବଣ କହିଲା, ମୁଁ କଣ ଏକୁଟିଆ ଉଦ୍ଧାର ହେବି? ଆରେ ତୁ ବି ଉଦ୍ଧାର। ରାବଣକୁ କୁମ୍ଭକର୍ଣ୍ଣ ନିଧନ। ଆଦୌ ରାମ ତପବନାନିଳ ହତ୍ୱା ମୃଗିକାଞ୍ଚନ ବୈଦେହୀ ହରଣ ଜଟାୟୁହରଣ ସୁଗ୍ରୀବ ସମ୍ଭାଷ ବାଲି ନିଗ୍ରହଣ ଚରୁଚରଣ ଲଙ୍କାପୁରୀ ପଶ୍ଚାତ ରାବଣ କୁମ୍ଭକର୍ଣ୍ଣ ନିଧନ। ଇଏ ତାପି ରାମାୟଣ। ରାମାୟଣ ସରିଗଲା। ରାମ 14
ବରସ ବନବାସ ରାମ 14 ବରସ ବନବାସ 14 ବରସ ବନବାସ ରାମ 14 ବରସ ବନବାସ।
ମାହେଶ୍ୱରୀ ପୁଷ୍ପକ ଯାନରେ ବସନ୍ତୁ। ତୁମେ ସେଇ ଜନକ ନନ୍ଦିନୀ, ଦଶରଥଙ୍କର ବଧୂ, ମୋ ପ୍ରଭୁଙ୍କର ପତ୍ନୀ, ଲକ୍ଷ୍ମଣଙ୍କର ଭାଉଜ। ତୁମେ ଜଙ୍ଗଲରେ ବୁଲିବ, କଞ୍ଚା ଫଳମୂଳ ଖାଇବ, ଗୋଡ଼ରେ କଣ୍ଟା ଫୁଟିବ। ମୁଁ ତମକୁ ଦେବି ନାହିଁ। ମୁଁ ସେବା, ମତେ ସେବା କରିବାର ସୁଯୋଗ ଦିଅ। ବସ। ପୁଷ୍ପକ ଯାନରେ ରାବଣ ନେଇଗଲା ଲଙ୍କାକୁ। ଲଙ୍କା ଶବ୍ଦର ଅର୍ଥ ହଉଛି ଅସାମାଜିକ ସ୍ଥାନ, କିନ୍ତୁ ଶ୍ରୀଲଙ୍କା କହିଲେ ଏଟା ସୁନ୍ଦର ଲଙ୍କା। ବର୍ତ୍ତମାନ ଶ୍ରୀଲଙ୍କା ଅଛି, ଏଟା ସୁନ୍ଦର। ସେତେବେଳେ ଥିଲା ଲଙ୍କା।
ଶ୍ରୀଲଙ୍କାରେ ସେ କୋଉଠି ରଖିଲା? ଅଶୋକ କାନନରେ। ଯେଉଁ କାନନରେ ରହିଲେ ଲୋକ ଭୋକ ଶୋଷ ଭୁଲିଯିବ। ମା, ତୁ ଏଇଠି ରହ। ମା, ତୁ ଡରୁଛୁ କି? ମା, ତୁ ଡରୁଛୁ? ଏଇ ଦେଖ, ଇଏ ସବୁ ଏଇ ଜଗିକିରି ବସିଲେ। ତୋ ଦେହରେ ଛୁଞ୍ଚିର ଆଘାତ ବି ଲାଗିବ, ତୁ ଏଇଠି ରହ। ସୀତା କିନ୍ତୁ କାନ୍ଦୁଥିଲେ। କଣ ପାଇଁ କାନ୍ଦୁଥିଲେ? ହେ ରାମ, ହେ ରାମ,
ହେ ରାମ,
ତେଣୁ ମାହେଶ୍ୱରୀ ସୀତାଙ୍କୁ ଯୋଉ ଚୋର କହୁଛି ମୁଁ ଅପହରଣ କରିନେଇଛି, ବାହାଦୁରୀ ବାହାସ୍ଫୋଟ ମାରୁଛି। ଆପଣମାନେ ବି କିଛି ଦିନ କହିଲେ ମାହେଶ୍ୱରୀ ଚୋରି ହେଇଗଲେ। ମାହେଶ୍ୱରୀ କି ଚୋରି କଲା କିଏ? ମାହେଶ୍ୱରୀ ଯୋଉଠି ଅଛନ୍ତି ସେଇଠି। ଏବେ ବି ମାହେଶ୍ୱରୀକୁ ଡାକିଲେ ମା, ସେ ଓ କହିବ, କହୁଛି କହିବ। ବର୍ତ୍ତମାନ ମାହେଶ୍ୱରୀଙ୍କୁ ରାବଣ ନେଇକି ଗଲା, ଅଶୋକ କାନନରେ ରଖିଲା। ବାଟରେ ଗୋଟେ ଜଟାୟୁ ପକ୍ଷୀ, ସେ ଦେଖିଲା ମା ଯାଉଛନ୍ତି ପୁଷ୍ପକ ଯାନରେ। ରାମାୟଣରେ ଯେମିତି କାଳେ ଯୁଦ୍ଧ କଲା ରାବଣ ସାଙ୍ଗରେ, ଏ ଯୁଦ୍ଧ ଫୁଦ୍ଧ କିଛି ନୁହେଁ, ମତେ କାହିଁ ସେ ଯୁଦ୍ଧ ଭଳି ଲାଗେନି। ସିଏ ମା ଆଉ ପୁଅକୁ ଦର୍ଶନ କରୁଛି। ହେ ସୁଯୋଗ୍ୟ ସନ୍ତାନ ରାବଣ, ତୁମେ ହିଁ ସୁଯୋଗ୍ୟ ସନ୍ତାନ। ଆଜି ମାକୁ ତୁମେ ପୁଷ୍ପକ ଯାନରେ ଆଣିଛ, ଲଙ୍କାକୁ ନଉଛ। ସିଏ ଗଲେ ରାମ ଯିବେ, ଲକ୍ଷ୍ମଣ ଯିବେ, ହନୁମାନ ଯିବେ, ସମସ୍ତେ। ସରି ନାହିଁ ରାମାୟଣ ଅଛି
ବହୁ ବାକି, କେବେ ସୁଧା ଘୁଚି ନାହିଁ ରାବଣ। ସରି ନାହିଁ ରାମାୟଣ ଅଛି ବହୁ ବାକି, କେବେ ସୁଧା ଘୁଚି ନାହିଁ ରାବଣ।
ଆପଣ କହିବେ, ଏତେ ଭଲ ଲୋକ, କଣ ସବୁ କଥା, ସେ ସୂର୍ପଣଖାଟା ନାକ କାନ କାହିଁ କାଟେ? ନାକ କାନ କାହିଁ କାଟିବେ? ନାକ କାନଟା କାହିଁ କାଟିବେ? ତା ଭିତରେ ଯୋଉ ସୌନ୍ଦର୍ଯ୍ୟର ଅଭିମାନ ଥିଲା, ମୁଁ ଭାରି ସୁନ୍ଦର, ନାକ ମାନେ ସ୍ୱର୍ଗ। ତେଣୁ ସିଏ ଯୋଉ ଭାବୁଥିଲା ମୁଁ ଭାରି ସୁନ୍ଦରୀ, ଆଉ ସେଇ ଅଭିମାନଟାକୁ ସେ କାଟିଦେଲେ। ଏଗୁଡ଼ା ଅଭିମାନ କରନି, ତମେ କି ସୁନ୍ଦର, କେତେ ସୁନ୍ଦରୀ ତ ହଜି ଗଲେ
ମହିରୁ, କେତେ ସୁନ୍ଦର ଚାଲି ଗଲେ, କେତେ ସୁନ୍ଦର ହଜି ଗଲେ ମହିରୁ, କେତେ ସୁନ୍ଦରୀ ତ ଚାଲି ଗଲେ। କେତେ ସୁନ୍ଦର ଆସନ୍ତୁ ମହିରୁ, କେତେ ସୁନ୍ଦର ଆସନ୍ତୁ ମହିରୁ, ସବୁ ନେବେ ଦିନେ ଫେରାଇ, ସବୁ
ଦେଖୁଛନ୍ତି, 11 କିଲୋମିଟର ବ୍ୟାପୀ, 18 କିଲୋମିଟର ବ୍ୟାପୀ ଗୋଟେ ପଥରର ବନ୍ଧ ସମୁଦ୍ର ଭିତରେ ଲୁଚି ରହିଛି। ତେଣୁ ସଜ୍ଜନ, ଯଦି ଲୀଳା ଲାଗି ସୃଷ୍ଟି ସ୍ଥିତି
ଲୟ ହେଉନା ପ୍ରଳୟ କିବା ଜାଣେ ତୁମେ ଚିର ମଙ୍ଗଳମୟ, ଜାଣେ ତୁମେ ଚିର ମଙ୍ଗଳମୟ, ଅମଙ୍ଗଳ କିବା ସାଧିବ ଯାଉ, ଅମଙ୍ଗଳ କିବା ସାଧିବ ଯାଉ। ବିଶ୍ୱ ମତେ ଲୁଭି ଯାଉ ହେ ଠାକୁର, ତୁମ୍ଭ ଇଚ୍ଛା ପୂର୍ଣ୍ଣ ହେଉ। ପ୍ରଭୁ, ତୁମ୍ଭ ଇଚ୍ଛା ପୂର୍ଣ୍ଣ ହେଉ।
ତେଣୁ ସଜ୍ଜନ, ହେ ମା, ମା ଲୋ, ମା ଗୋ, ଏଇ ତିନୋଟି ଶବ୍ଦ ହଉଛି ମନ୍ତ୍ର। ମା ଆଶାରାଣୀ କହିଲେ ହୁଳୁହୁଳି ପକା, ହୁଳ ହୁଳି, ତା ଅର୍ଥ ହଉଛି ଜ୍ୟୋତି, ଅଗ୍ନି ପିଣ୍ଡୁଳା। ହନୁମାନଙ୍କ ଲାଙ୍ଗୁଳରେ କଣ ଥିଲା? ହୁଳହୁଳି ରୂପକ ଅଗ୍ନି ଥିଲେ। ସେ ଲଙ୍କାକୁ ପୋଡ଼ି ଦେଇଥିଲେ, ମାନେ ଲଙ୍କା କରିଦେଇଥିଲେ। ସେମିତି ଆପଣମାନେ ଯେତେବେଳେ ହୁଳହୁଳି ପକେଇବେ, ସେତେବେଳେ ଆପଣଙ୍କର ଶରୀର କମ୍ପିତ ହବ, ସୁପ୍ତ ନର୍ଭ ଗୁଡ଼ିକ ଆକ୍ଟିଭ ହେଇଯିବ। ଆଜିକାଲି ଲଜ୍ଜାରେ ହୁଳହୁଳି ପକଉନାହାନ୍ତି। ଆଉ ଏଇ ହୁ କହିଲେ ହୁଁ ବା ହନୁମନ୍ତେ ନମଃ, ଓମ୍ ହୁଁ ହନୁମତେ ନମଃ। ଆଉ ଏସବୁ କଥା। ଆଉ ହଳ କହିଲେ ଜୀବନର ଶ୍ରେଷ୍ଠ ଲକ୍ଷ୍ୟ। ମା, ତମ ଜୀବନର ଶ୍ରେଷ୍ଠ ଲକ୍ଷ୍ୟ କଣ? ଶ୍ରେଷ୍ଠ ଲକ୍ଷ୍ୟ ମୁକ୍ତି, ମୋକ୍ଷ, ସେ ତ ଅଲଗା କଥା। ମୋ ପରିବାର କେମିତି ଭଲରେ ରହୁ, ମୋ ପୁଅ ଝିଅ ନାତି ନାତୁଣୀ ମାନେ କେମିତି ଭଲରେ ରହୁ, ଏଇ ତ ତୁମର ଜୀବନର ଲକ୍ଷ୍ୟ। ମା, ତୁମେମାନେ ସଞ୍ଜବେଳେ ସଞ୍ଜ ଦିଅ ତୁଳସୀ ମୂଳରେ, ଠାକୁର ଘରେ, କାହିଁକି ଦିଅ? ସେଇ କଥାକୁ ମନାନ୍ତି ମୋ ଘରୁ ତନ୍ତ୍ର ମନ୍ତ୍ର ପ୍ରେତ ଏମାନଙ୍କର ବଲି ହେଉଛନ୍ତି। ତେଣୁ ହୁଳହୁଳି ଶବ୍ଦର ଏଇଆ ହିଁ ଅର୍ଥ। ଦୀପ ନ ଲାଗିଲେ ମଧ୍ୟ ମା ଟିଏ ହୁଳହୁଳି ପକେଇଲେ ସେ ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ। ତେଣୁ ସଜ୍ଜନ, ହୁଳହୁଳି ଅଭ୍ୟାସ କରିବେ। ଆଜିକାଲି ଯୋଗ କେନ୍ଦ୍ର ମାନଙ୍କରେ, ବଡ଼ ବଡ଼ ସହରରେ ହୁଳହୁଳିର ପ୍ରତିଯୋଗିତା ହଉଛି। ସେ ଗୋଟେ ଯୋଗ। ଆଉ ବାବୁମାନେ ହରିବୋଲ ପକାନ୍ତି। ହରି କହିଲେ ସତ୍ୟରେ ନର ହରି, ତ୍ରେତୟାରେ ରାମ ହରି, ହରି କହିଲେ ହନୁମାନ, ଦ୍ୱାପରରେ ରାଧା ହରି, ହରି କହିଲେ କୃଷ୍ଣ, କଳିରେ ଗୌର ହରି। କେତେ ମହାନ କଥା! ହରି ବୋଲ, ହରି ବୋଲ। ସତ୍ୟ ଯୁଗ କେତେବେଳେ ଭୋଗ କରୁଛନ୍ତି? ସକାଳେ ନିତ୍ୟ କର୍ମ କରି ସାରିଲା ପରେ ପରିବାର କର୍ମ କରୁଛନ୍ତି, ସେଇଟା କଣ? ତ୍ରେତୟା ଯୁଗ। କର୍ମ କରିବାକୁ ଯାଉଛନ୍ତି, ସେଟା ଦ୍ୱାପର ଯୁଗ। ପୁଣି ସନ୍ଧ୍ୟା ହେଲା, ରାତି ହେଲା, କୁଟି ଖଣ୍ଡ କି ଭାତ ଟିକେ ଖାଇ ଟିକେ ଠାକୁରଙ୍କୁ ପ୍ରାର୍ଥନା କରି ତାପରେ ଶୋଇ। ସେଟା ହେଲା କଳିଯୁଗ। ଆଉ ୟାରି ଭିତରେ ସବୁ ପିଣ୍ଡ ବ୍ରହ୍ମାଣ୍ଡ ଏକ
ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଯାହାକୁ ଦେଖୁଛ ବାହାରେ, ସେଇ ଅଛନ୍ତି ଭିତରେ। ମନ୍ଦିର ହଉଛି ଜୀବନ। ମାହେଶ୍ୱରୀ ଅଛନ୍ତି ନାଭି ଚକ୍ରରୁ ହୃଦୟ ଚକ୍ର ଭିତରେ ମାହେଶ୍ୱରୀ ଅଛନ୍ତି, ବଞ୍ଚିଥିବା ପର୍ଯ୍ୟନ୍ତ ରହିବେ ମାହେଶ୍ୱରୀ। ମାହେଶ୍ୱରୀଙ୍କ ପାଖରେ ଅଛନ୍ତି ବିଷ୍ଣୁ। ବିଷ୍ଣୁଙ୍କର ଚକ୍ର ହଉଛି ହୃଦୟ, ଶିବଙ୍କର ଚକ୍ର ହଉଛି କଣ୍ଠ। ଆଉ ମାହେଶ୍ୱରୀ କିଏ ଚୋରି କରି ନେଇଗଲା? ବେକାର, ବେକାର କଥା କେବେ ବି ମୁହଁରେ ଧରିବେ ନାହିଁ। କୃଷ୍ଣଙ୍କର ଆପଣ ଚୋରି କରୁଥିଲେ। ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ବ୍ରଜାଙ୍ଗନାନାଂ ଗୋକୁଳାଙ୍କ ଚୌର ଅନେକ ଜନ୍ମାର୍ଜିତ ପାପ ଚୌର ଚୌରାଗ୍ରେ ଦଧ୍ନ ପୁରୁଷ। ତେଣୁ ପବିତ୍ର ମାହେଶ୍ୱରୀଙ୍କ ଦରବାର, ପବିତ୍ର ଅଗଣା। ଏଇ ଅଗଣାକୁ ଆସିବା ପାଇଁ ମୋତେ 20 ବର୍ଷରୁ ଅଧିକ ସମୟ ହେଇଗଲା। ଆସିଥିଲି 20 ବର୍ଷ ତଳେ, ଆସିଥାନ୍ତି ମଝିରେ, କିନ୍ତୁ ଯାହାକୁ ନେଇକିରି ଆଇଥାନ୍ତି ସେ ଟିକେ ଅବାଟରେ ବସିଗଲା। ଲୋକେ କଣ କହିବେ? ବହୁତ ତାକୁ ବୁଝେଇଲି, ବହୁତ ବୁଝେଇଲି, କିନ୍ତୁ ଏଇ ବାଟ ଦେଇ ଯେତେବେଳେ ଯାଏ ସେ ଫୁଲମାଳଟିଏ ଧରି ଅପେକ୍ଷା କରିଥାଏ। ଫୁଲମାଳଟିଏ ଦବ, ନମସ୍କାର କରିବ, ପ୍ରୋଗ୍ରାମ ଆଉ ଗୋଟେ କରିବେ ମ୍ୟାଡ଼ାମ କହିବ। ବହୁତ ଆସିଥିଲି, ସେତିକି ମଧ୍ୟ ଯାଇଥିଲା, ଫୁଲମାଳଟିଏ ଦେଇ ଦଣ୍ଡ ଟିକେ କଲା। ତେଣୁ ସଜ୍ଜନ, ପୁଣି ଆପଣମାନଙ୍କର ଦୟା ସ୍ନେହ ଥିଲେ ଅଧମ ଆସିବ। ତାପରେ ଧୀରେ ଧୀରେ ବୟସ ବଢୁଛି, ଜଞ୍ଜାଳ ବଢୁଛି, ଆସିବି ବୋଲି ପ୍ରତିଶ୍ରୁତି ଦେଇପାରୁନି। ଯଦି ଖୋଜିବେ ଲୋଡ଼ିବେ, ଯଦି ଲୋଡ଼ନ୍ତି ତାହେଲେ ଦେଖିବା, ଆମେ ଆସିବାକୁ ଚେଷ୍ଟା କରିବା। ଦି ରାତି ନହେଲା ଗୋଟେ ରାତି ଆସିବା, ଘଣ୍ଟା ଯାଏ ରହିବା, ତେବେ ଆସିବ। ଏଇ ଆଠମଲ୍ଲିକର ବନ୍ଦୀମାନଙ୍କୁ ଦେଖିବା ପାଇଁ ଯାଇଥିଲି, ସେମାନଙ୍କୁ କିଛି କହିଥିଲି। ସେମାନେ କହିଥିଲେ ଆମର ଗୋଟେ ମୃଦଙ୍ଗ ଦରକାର, ତେଣୁ ଆମେ ଗୋଟେ ମୃଦଙ୍ଗ ମଧ୍ୟ ତାଙ୍କୁ ଦେଇଥିଲୁ। ତେଣୁ ଏଇ ଆଜି ଯେଉଁମାନେ ଥିଲେ ସେମାନେ ଆଉ ନାହାନ୍ତି। ଏମିତି ଜୀବନଟା ଏଇଆ। ତେଣୁ ସଜ୍ଜନ, କଳିଆଗା ଆସିଲା, କାଲି ସକାଳ 8ଟା ସୁଦ୍ଧା ଫେରିବି। ଆଉ 2ଟି ଦିନ ମୋତେ ଟିକେ ବିଶ୍ରାମ, ତାପରେ ପୁଣି କାର୍ଯ୍ୟକ୍ରମ ଚାଲିବ। ତେଣୁ ଏମିତି ଗୋଟେ ମେ ମାସ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ପୁରା। କିନ୍ତୁ ମୁଁ ତ ପ୍ରବକ୍ତା ନୁହେଁ, ପ୍ରବଚକ ନୁହେଁ, ଏତିକି ହଜାର ଟଙ୍କା ଦେଲେ ମୁଁ ଯିବି, ସେମିତି ତ କିଛି ମାଗୁଣି ମୋର ନାହିଁ। ମୋର ମାଗୁଣି ଥାଏ ଶ୍ରଦ୍ଧା, ମୋର ମାଗୁଣି ଥାଏ ଗଛ ଲଗେଇବେ, ବଞ୍ଚେଇବେ। କିଛି ଜଙ୍ଗଲ ଥିଲେ କଣ ହେଲା, ଆପଣ ଗଛ ଲଗେଇବେ। ଆଉ ଗୋଟେ ଭଲ, ଏଟା ଭଲ ମାଗୁଣି ବୋଲି ମୁଁ ଭାବୁଛି, ଆପଣମାନେ ଖରାପ ବୋଲି ଭାବିପାରନ୍ତି। ମଦ୍ୟ ମାଦକ ଠାରୁ ଦୂରେଇ ରହିବେ। ଆଉ ଗୋଟିଏ ମାଗୁଣି ହଉଛି ଭାଇ ବନ୍ଧୁ ବାପ ମା ମିଳିମିଶି ଚଳିବେ, ଖାଇବେ, ହସ କରିବେ। ସେଇ କଥା କହୁଛି ମାହେଶ୍ୱରୀଙ୍କର ପୂଜା। ମାହେଶ୍ୱରୀଙ୍କୁ ମହେଶ୍ୱର, ମାହେଶ୍ୱର, ମହେଶ୍ୱର କହିଲେ ଶିବ, ମାହେଶ୍ୱର କହିଲେ ପାର୍ବତୀ। ତେଣୁ ଏଇ ମହିୟସୀ ମାହେଶ୍ୱରୀଙ୍କୁ ଯେତେବେଳେ କିଛି ମନ୍ତ୍ର ଦରକାର ନାହିଁ, ଖାଲି ମା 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 ମା। ବିପଦରେ ସମ୍ପଦରେ ଦୁଃଖରେ ସୁଖରେ ଯଦି ମା ବୋଲି ଡାକିଦେବେ, ମାର ଅଭୟ ହସ୍ତ ଆପଣଙ୍କ ପାଖକୁ। ଯଦିଓ ବଳିଆରେ ଟିକେ ଆସେନି, କିନ୍ତୁ ମାହେଶ୍ୱରୀକୁ ନାଁଟା ଟିକେ ଭୁଲେ, ସାହେଶ୍ୱରୀ କହେ। ମୁଁ କହେ ଏ ଯାଉ ସାହେଶ୍ୱରୀ ହଉ ମାହେଶ୍ୱରୀ ହଉ, ମୁଁ ତାକୁ ସ୍ମରଣ କରେ। କଥା ଏଇଠି ରଖିବା। ସତ୍ୟରେ ନୃସିଂହ, ତ୍ରେତାରେ ରାମ, ଦ୍ୱାପରରେ କୃଷ୍ଣ, କଳିରେ ଗୌରାଙ୍ଗ। କୋଉଠି ଆମେ ସମସ୍ତେ ଗୌରାଙ୍ଗ ଅବତାର ହବା, ଉଠିବା, କୀର୍ତ୍ତନ କରିବା, ଉଦୟନ କୀର୍ତ୍ତନ କରିବା। ଆଉ ମୁଁ ଉଠି ପାରିବିନି କାହିଁକି? ମୁଁ ଟିକେ ପଡ଼ିଯିବି, ମତେ ନା ମେଡିକାଲ କିଏ ନେଇଯିବ? ମୁଁ ଆଗରୁ ବହୁତ ଉଠିଛି, ବହୁତ ନାଚିଛି, ଆଉ ବର୍ତ୍ତମାନ ଉଠିକି ଉଠି ପାରିବି, ନାଚି ପାରିବି, ମୁଁ କାଳେ ପଡ଼ିଯିବି ମତେ। ତେଣୁ ଆମେ ସମସ୍ତେ କୀର୍ତ୍ତନ କରି ଆଜି ମାହେଶ୍ୱରୀଙ୍କ ପ୍ରାଙ୍ଗଣରେ ପ୍ରାର୍ଥନା କରିବା, ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହଉ, ପରିବେଶ ସୁସ୍ଥ ରହୁ, ସମସ୍ତେ ଗୋପାଳନ କର, ଘଷି ଗୁଣ୍ଡାକୁ ଜାଳେଣି କର। ଏମିତି ସମୟ ଆସିବ ଗ୍ୟାସ ବି କିଣି ପାରିବେନି। ତେଣୁ ଆଉ ସୁନ୍ଦର ଖାଦ୍ୟ ମୁହଁ ଲଗେଇକିରି ପିଇଯିବ। କାକୁଡ଼ି ଖାଇବା, ବାରମଜା ଖାଇବା, ଚିକେନ ମଟନ ଖାଇବା ସେ ସବୁ ହବନି। କ୍ଷୀର ପିଇଯିବ, ଘୋଳ ଦହି ଯିଏ ଖାଇବ ଆୟୁଷ ବଢିଯିବ, ଛେନା ଯିଏ ଖାଇବ ଦେହ ସୁସ୍ଥ ହେବ। ଏତିକି କହି ମୋ କଥାକୁ ବିଶ୍ୱାସ କଲି। ବର୍ତ୍ତମାନ ସମସ୍ତେ ଆମେ ଗୌରାଙ୍ଗଙ୍କର କୀର୍ତ୍ତନ କରିବା, ସେଇ ତାଳି ମାରି କୀର୍ତ୍ତନ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ। ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଆଠମଲ୍ଲିକ ଉଗୁଡ଼ି ସାହିର ଚିତ୍ରଶିଳ୍ପୀ ଟୁକୁନ ବାବୁ, ସେ ତାଙ୍କର ଚିତ୍ରଶିଳ୍ପୀ ଚିତ୍ର ମାଧ୍ୟମରେ ବାବାଙ୍କର ପ୍ରତିଛବି।